Banamali Radha Ramana Giridhari Govinda.
Banamali Radha Ramana Giridhari Govinda.
Neelamegha Sundara Narayan Govinda.
Neelamegha Sundara Narayan Govinda.
ଭକ୍ତ ହୃଦୟ ମନ୍ଦାରା ଭାନୁକୋଟି ସୁନ୍ଦରା।
ଭକ୍ତ ହୃଦୟ ମନ୍ଦାରା ଭାନୁକୋଟି ସୁନ୍ଦରା।
ନନ୍ଦ ନନ୍ଦ ଗୋପ ବୃନ୍ଦ ନାରାୟଣ ଗୋବିନ୍ଦ।
ନନ୍ଦ ନନ୍ଦ ଗୋପ ବୃନ୍ଦ ନାରାୟଣ ଗୋବିନ୍ଦ।
ବନମାଳୀ ରାଧା ରମଣ ଗିରିଧାରୀ ଗୋବିନ୍ଦ।
ବନମାଳୀ ରାଧା ରମଣା ଗିରିଧାରୀ ଗୋବିନ୍ଦ।
ହରି ନାରାୟଣ ଗୋବିନ୍ଦ, ହରି ନାରାୟଣ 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 ଗୋବିନ୍ଦ।
बोल वृंदावन बिहारी लाल की
ଜୟ।
गीता माता की
ଜୟ।
सद्गुरुनाथ महाराज की
ଜୟ।
नमः पार्वती पतये, हर हर महादेव। କାହାଣୀ ତ ଆରମ୍ଭ ହେଇଗଲାଣି। କଣ ପାଇଁ କାହାଣୀ ଆରମ୍ଭ ହେଲା, ଋଷି କହୁଛନ୍ତି, ବାରମ୍ବାର ମୁଁ କହିଲି ତିନିଟା ପ୍ରୟୋଜନ। ଫାର୍ଷ୍ଟ ହଉଛି ବ୍ରହ୍ମ ବିଦ୍ୟାର ସ୍ତୁତି, ବ୍ରହ୍ମର ଯୋଉ ମହାନତା, ବ୍ରହ୍ମ ହିଁ ମହାନ। ବ୍ରହ୍ମର ଅର୍ଥ ହିଁ ଭୂମା, ଭୂମ ମାନେ ଯିଏ ବଡ, ସେ ମହାନ। ତାର ମହାନ ର ଗୋଟେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ କୁହାଯାଇଛି। ସେକେଣ୍ଡ ହଉଛି ମନ୍ଦ ବୁଦ୍ଧି ନାମ, ମନ୍ଦ ବୁଦ୍ଧି ପାଇଁ ସ୍ଥୂଳ ରୂପରେ କୁହାଗଲା। ଥାର୍ଡ ହଉଛି ଯୋଉ ଉପାସନାକୁ ମନା କରିଥିଲେ, ଆରେ ମନା କରିଥିଲେ କଣ, ଯୋଉମାନେ ଉତ୍ତମ ଅଧିକାରୀ ସେମାନଙ୍କର ଆବଶ୍ୟକ ନାହିଁ, ଅଟୋମେଟିକ ଛାଡିଯିବ। ମାନେ ଉପାସନାକୁ ବା ପୂଜାକୁ ବା ସଗୁଣ ସାକାରକୁ ଠିକରେ ବୁଝିବା ଉଚିତ। କଣ ଦେଖନ୍ତୁ, ବହୁତ ଏକ୍ସାମ୍ପଲ ଅଛି। ଆପଣ ଗୁରୁଦେବ ବି କହନ୍ତି, if ଗୁରୁଦେବ ପ୍ରଶ୍ନ ପଚାରିଲେ ଆମର ତପୋବନଜୀ ମହାରାଜଙ୍କୁ, ଗୁରୁ କହିଲେ, ଯଦି ନିର୍ଗୁଣ ନିରାକାର ବ୍ରହ୍ମ କୁ ପୂଜା କରି ହବନି, then why you are doing the puja of Sagun Sakar? ବड़ा ସୁନ୍ଦର ଷ୍ଟାଇଲରେ ସବୁ ବୁଝେଇଲେ। କିଛି ସମୟ ରୋକି ରହିଲେ। ଇଏ ହଉଛି ଗୁରୁଙ୍କର ବିଶେଷତା। କିଛି ସମୟ ପରେ, ଚିନ୍ମୟ, "Gurudev, bring water for me." ଏବଂ ସେଇ ସମୟରେ ଗୁରୁଦେବଙ୍କ ପାଖରେ, ତପୋବନଜୀଙ୍କ ପାଖରେ ଏମିତି କୌଣସି ଗୋଟେ ମାଠିଆ ବା ଘଡ଼ା ଏମିତି ସବୁ ନଥିଲା। If you want to drink, go, ଗୋଟେ କମଣ୍ଡଳ ଥିଲା, ଗୋ ଗ୍ୟାଞ୍ଜେସ୍ ପାଖରେ ଥିଲା ଜଷ୍ଟ। ଯୋଉମାନେ ଉତ୍ତରକାଶୀ ଯାଇଛନ୍ତି ଜାଣିଛନ୍ତି। ତେଣୁ ଚିନ୍ମୟ ଗଲେ, ଚିନ୍ମୟ ମାନେ ଗୁରୁଦେବ ଗଲେ, ପାଣି ଆଣିଲେ, ଦେଲେ। ଦେନ୍ ଗୁରୁଦେବ, ପରମ ଗୁରୁଦେବ ତପୋବନଜୀ ମହାରାଜ ଗୁସ୍ସେରେ, I told only to bring water. Why did you bring tumbler, କମଣ୍ଡଳୁ? ବୁଝିପାରିଲେ ତ? ସ୍ୱାମୀଜୀ ଅନୁବାଦ କରିଦିଅନ୍ତୁ। ଆରେ ବାବା, ମୁଁ ତମକୁ କହିଥିଲି ଓନ୍ଲି ପାଣି ଆଣିବା ପାଇଁ। Just I told that Chinmay, bring water. ତୁମେ କମଣ୍ଡଳୁଟା କାଇଁ ଆଣିଲ, ଟମ୍ବଲରଟା କାଇଁ ଆଣିଲ? Gurudev, without kamandalu, how can I bring pani? The same thing, beta. Without Saguna Sakara, how can you think about Nirgun Nirakar? ଆଚ୍ଛା, ଦେନ୍ ଏତିକି ବୁଝନ୍ତୁ ନା। ବର୍ତ୍ତମାନ ଲୋକ ବୁଝି ରହିଗଲେ, ହଁ, ସେଥିପାଇଁ ଆମେ ସଗୁଣ ସାକାର କରୁଛୁ। ଆଚ୍ଛା, ସେ ଉଦାହରଣ ଆଉ ଟିକେ ଯାଆନ୍ତୁ। ପାଣି ପିଇଲା ପରେ ପାଣିକୁ ଯେମିତି ପିଉଛନ୍ତି, କମଣ୍ଡଳକୁ ବି ପିଉଛନ୍ତି କି? ମାନେ ସ୍ୱାମୀଜୀ ଉଦାହରଣ ଦେଖୁନାହାନ୍ତି, ବ୍ୟବହାର କଣ କରୁଛନ୍ତି। ପାଣି ନିଜେ ନିଜେ ଆସିପାରିବନି, କମଣ୍ଡଳ ଦ୍ଵାରା ପାଣି ଆସିଲା। ଯେତେବେଳେ ପାଣି ପିଇଲେ, ଗ୍ଲାସକୁ, ଟମ୍ବଲରକୁ, କମଣ୍ଡଳକୁ ବି ପିଉଛନ୍ତି, ଖାଉଛନ୍ତି କି ନାଇଁ? ତାକୁ କଣ କରୁଛନ୍ତି? ଛାଡି ଦଉଛନ୍ତି। ସେମିତି ନିର୍ଗୁଣ ନିରାକାରଙ୍କର ଅନୁଭବ ହେଇଗଲା ପରେ ସଗୁଣ ସାକାର ମାଧ୍ୟମରେ ସଗୁଣ ସାକାର, ଆପଣ ସଗୁଣ ସାକାରକୁ ଛାଡ଼ିବେନି, ସଗୁଣ ସାକାର ଅଟୋମେଟିକ ଛାଡି ହେଇଯିବ। ମୁଁ ଛାଡ଼ିବି ଏବଂ ମୁଁ ଛାଡି ହେଇଯିବ ଅଲଗା ଅଲଗା ଜିନିଷ। ଆଚ୍ଛା, ପିଲାବେଳେ ଭାବନ୍ତୁ, ପିଲାବେଳେ ଆପଣ କଣ କଣ କରିଥିବେ ସାହାରା ଚାଲିବା ପାଇଁ? ସେ କାଠର ଥିବ, ଯଦି ବହୁତ ଲୋକ ସବୁ ରଖିଥିବେ, ଜାଣିଥିବ ତୁମେ ଏଇ କାଠରେ ଠିଆ ହେଇଥିଲ। ଯେତେବେଳେ ଆମେ ଠିଆ ହେଇକି ଚାଲିବା ଆରମ୍ଭ କଲେ, ସେ କାଠଟାକୁ ବି ନେଇକି ଯାଉଛନ୍ତି କି primary school? Do you know ମୁଁ ଏଇ କାଠ ଦ୍ଵାରା ଚାଲିଲି? ନ, ଅଟୋମେଟିକ ଛାଡି ହେଇଯାଉଛି। କାଚ ବାଟି ଦେଖୁନାହାନ୍ତି, କାଚ ବାଟି କଲେକ୍ସନ କରିବା ସମୟରେ ପିଲାମାନଙ୍କ, ପୁରୁଣା କାଳର ଉଦାହରଣ ଦଉଛି, ବର୍ତ୍ତମାନ ତ ମୋବାଇଲ ଆସିବ, ଟୟ ଆସିବ, ଆଉ ବଡ ହେଇଗଲା ପରେ ଟୟଟା ତ ଅଟୋମେଟିକ ଛାଡି ହଉଛି ନା। ଯେତେବେଳେ ଟୟଟା ପାଇଁ ଇଚ୍ଛା ହଉଛି, ଟୟ ଚାଲିଗଲା। ଯୋଉ କାଚ ବାଟିକା ବା ବହି ବା କୌଣସି ଖେଳନା ପାଇଁ ଆମେ ଏତେ, ଆମେ ମାନେ ପିଲାମାନେ ଏତେ ଆଟାଚମେଣ୍ଟ ରହୁଛି, ତାକୁ ଧରିକି ଶୋଉଥାନ୍ତି। ଯେତେବେଳେ ସେ ବଡ ହେଇଯାଉଛି, ହୋମୱାର୍କ ଆସିଯାଉଛି, ଦେନ୍ ସେ ତା ସାନ ଭାଇକୁ ଦେଇ ଦଉଛି, କର୍ଣ୍ଣ ଦାନି କର୍ଣ୍ଣ, ଆସ ନେଇଯାଅ। କାହିଁକି ନା ହି ଡଜଣ୍ଟ ୱାଣ୍ଟ। ତେଣୁ ଅଟୋମେଟିକ ଛାଡ଼ିବାର ପ୍ରୟାସ ଆପଣଙ୍କର ରହିବନି। ମୁଁ ସ୍ୱାମୀଜୀ, ମୁଁ ଛାଡ଼ିବା ପାଇଁ ଚାହୁଁଛି ପୂଜା କରିବା ପାଇଁ। ଜଣେ ଜଣେ ମତେ ପଚାରିଲେ କଣ, ସ୍ୱାମୀଜୀ, ମୁଁ ପୂଜା କରୁଛି ଓ ପରା ବର୍ତ୍ତନ ସଫା କରିବାକୁ ପଡୁଛି, ଫୁଲ ଆଣିବାକୁ ପଡୁଛି, ଫୁଲ ଗୋଟେଇବାକୁ ପଡୁଛି, ସେ ଯୋଉ ଧୂପ ଦେଇଛି ତାକୁ ବାହାରିବାକୁ ପଡୁଛି, ଫିର ଯୋଉ ଦୀପ ଅଛି ତାର ସଳିତା ଆଦି ସବୁ ସଫା କରିବାକୁ ପଡୁଛି। It takes time Swamiji, ମୋର 1.5-2 ଘଣ୍ଟା ପଳେଇ ଯାଉଛି, ଅଲଗା ଅଲଗା ଫେଜରେ ମୁଁ କରୁଛି। କଣ ମୁଁ ଛାଡ଼ିବି? ଆରେ ବାବା, if you ask ମି କଣ ମୁଁ ଛାଡ଼ିବି, ଯଦି ତୁମେ ଚିନ୍ତନ କରୁଛ ନା, ବ୍ରହ୍ମ ଚିନ୍ତନ, କେନୋପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ଗୀତା ଚିନ୍ତନ, ଅଟୋମେଟିକ ସେଟା ଛାଡି ହେଇଯିବ। କାରଣ ଆପଣ ଲାଗିବ ମୁଁ ସେଇ ଯୋଉ ପୂଜା ପାଖରେ ବସୁଛି, ବେଟର ମୁଁ ଜପ କରିବି, ବେଟର ମୁଁ ଧ୍ୟାନ କରିବି। କିନ୍ତୁ ଏଗେନ୍ ଜପ ଧ୍ୟାନ ବେଳକୁ ମାଇଣ୍ଡର ଆସୁନି, ମନ ବିକ୍ଷେପ ହେଇଯାଉଛି। ପଚାରୁଥିଲ ନା ସେଦିନ କଳ୍ପନା, ସବୁ ଜାଣିଲା ପରେ ମଧ୍ୟ। ତାମାନେ ଏଗେନ୍ ତମ ମନକୁ ଗୋଟେ ମସଲା ଦରକାର, ମନକୁ ଗୋଟେ କଣ ମାନେ ପ୍ରକ୍ରିୟା ଦରକାର। କଣ ମନକୁ ପ୍ରକ୍ରିୟା? ଅହମ ବ୍ରହ୍ମାସ୍ମି, ଅହମ ବ୍ରହ୍ମା। ଜାଣିଲେ ସ୍ୱାମୀଜୀ ଅହମ ବ୍ରହ୍ମାସ୍ମି, ତଥାପି ମନ ବିକ୍ଷେପ ହଉଛି। ଅର୍ଥାତ୍ ମନକୁ ଆହୁରି ପ୍ରକ୍ରିୟା କର, ଯୋଉ ଶାସ୍ତ୍ରର ପ୍ରକ୍ରିୟା ରହିଛି। ଏବେ ମୁଁ ଗୋଟେ ବର୍ତ୍ତମାନ ପ୍ରକ୍ରିୟା ଆଜି ମୁଁ ବୁଝେଇବି, ଈଶ୍ୱର ସିଦ୍ଧି। ଯେତେବେଳେ ଈଶ୍ୱର ସିଦ୍ଧିରେ ଟିକେ ଆପଣ ଜାଣିଦେବେ, ଆପଣ ଯେତେବେଳେ ବାହାରକୁ ବାହାରିବେ ନା, ଆରେ କ୍ୟା ସୁନ୍ଦର ୱାର୍ଲଡ, କେତେ ସୁନ୍ଦର ଜଗତ ତିଆରି କରିଛନ୍ତି। ଆରେ ରାମାନୁଜାଚାର୍ଯ୍ୟ ବା ଗୁରୁ ନାନକ କଥା ଏମିତି ସବୁ ରହିଛି। ଗୋଟେ ସୁନ୍ଦର ଝିଅକୁ ପୁରା ମାନେ ଶାଢ଼ୀ ଆଦି ସବୁ ସୌନ୍ଦର୍ଯ୍ୟରେ ସବୁ ଡେକୋରେସନ କରେଇକି ବାପା ନେଇକି ଆସିଲେ ଏବଂ ପ୍ରଣାମ କଲେ। ଦେଖୁଥାନ୍ତି ଗୁରୁ ନାନକ ହଉ, ଯିଏ ହଉ, ଯାହାଙ୍କ କଥା ରହିଛି, ଏବଂ କହିଦେଲେ ମତେ, ଆହା କି ସୁନ୍ଦର, ଆହା କି ସୁନ୍ଦର। ବାପା ଭାବିଲେ, ଯଦି ଏ ଗୁରୁ ମୋ ଝିଅକୁ ବି ବାହା ହେବେ ନା, ତାହା ବି ମୁଁ ରାଜି, କାରଣ ମୋ ଗୁରୁ ଇଏ। ହେଲେ गुरुदेव, आप बहुत सुंदर बोल रहे हो ना, मेरी बेटी को आप रखना चाहते हैं, आप शादी करना चाहते हैं? अरे पगले, उसको देख करके मैं उसको याद कर रहा हूं। इतना सुंदर चीज जिसने बनाया वो कितना सुंदर नहीं हो। अब ତାଙ୍କର ଦୃଷ୍ଟି ଦେଖନ୍ତୁ ତ, ଆମମାନଙ୍କର ମଧ୍ୟ ଦୃଷ୍ଟି ସେୟା ହେବା ଉଚିତ। ଦେନ୍ ଆଉ କୋଉଠି ପ୍ରୋବ୍ଲେମ ହବ? କିଛି ଆମର ମନ ବିକ୍ଷେପ। ୟତ୍ର ୟତ୍ର ମନୋ ୟାତି ତତ୍ର ତତ୍ର ସମାଧୟ। ଯୋଉଠି ଯୋଉଠି ମନ ଯିବ, ସେଇଠି ସେଇଠି ସମାଧାନ ହେଇଯିବ। ହେଲା। ଆଉ ଯଦି ଆପଣଙ୍କୁ ପୂଜା କରିବା ପାଇଁ ଭଲ ଲାଗୁଛି, ପୂଜା ହିଁ କରିବେ। କିଛି ଆବଶ୍ୟକ ନାହିଁ ଶାସ୍ତ୍ରକୁ ପଢିବା ପାଇଁ। ଶାସ୍ତ୍ର ପଢିବେ ଆପଣଙ୍କ ମନନ କରିବା ପାଇଁ। ଯଦି ପୂଜାରେ ମନ ରହୁନି, ସେଥିପାଇଁ ଶାସ୍ତ୍ର ଏଗେନ୍ ପଢିବାକୁ ପଡିବ। ଆଉ ଶାସ୍ତ୍ର ସେକେଣ୍ଡ ହଉଛି ଆପଣ ଅନ୍ୟକୁ ବୁଝେଇବା ପାଇଁ ହେଲେ, ନିଜେ ବୁଝିବେ, ଅନ୍ୟକୁ ବୁଝେଇବା ପାଇଁ ହେଲେ ଶାସ୍ତ୍ର ଆବଶ୍ୟକ। ଯଦି ଆପଣଙ୍କ ମନଟା ପୂଜାରେ ରହିଗଲା, କାହ୍ନାରେ ରହିଗଲା, ମୁଁ କହିଥିଲି ଗୋଟେ କାହାଣୀ ମନେ ଅଛି? ଶ୍ରୀମଦ୍ ଭଗବତ ଗୀତାର ଜଣେ ସାଧୁ ଆସିଲେ, ପ୍ରବଚନ ଦେଲେ ଏବଂ କହିଲେ, ପ୍ରତ୍ୟେକ ଦିନ ତମେ ସବୁ ପଢ ସେ ଗୀତା, ଶିଖେଇ ଦେଲେ। ଆଉ ଶିଖେଇ ଜଣେ କିଷାନଟି କଣ କଲା, ପଢିବା ଆରମ୍ଭ କଲା। ବର୍ଷଟେ ପରେ ପଚାରିଲେ, ତମେ ଆରମ୍ଭ କରୁଛ ନା? ହଁ। ପୁରା ପୁରା ଟୋଟାଲ 700 ଶ୍ଲୋକ? ନା ଆଜ୍ଞା। ନା କଣ? ମୁଁ ଷ୍ଟାର୍ଟିଂ କରୁଛି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, କିନ୍ତୁ 12 ନମ୍ବର ଶ୍ଲୋକରେ ମୁଁ ରହିଯାଉଛି, ଆଉ ମୁଁ ପଢି ପାରୁନି। ଆଗରୁ ମୁଁ 13 ନମ୍ବରରେ ଯାଇନି ବର୍ଷଟା ଭିତରେ। ମାନେ ତସ୍ୟ ସଞ୍ଜୟନନ୍ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନଦ୍ୟଚି ଶଙ୍ଖಂ ଦଧ୍ମୌ ପ୍ରତାପବାନ। ତାପରେ ମୁଁ କଣ କଲି କି ଯେତେବେଳେ 12 ନମ୍ବରରେ ଭୀଷ୍ମ ଇଏ କରେଇଲେ, ଭୀଷ୍ମ ପିତାମହ ଶଙ୍ଖ ବଜେଇଲେ, ତାପରେ 14 ନମ୍ବରରେ ଯୋଉ ଭଗବାନ କୃଷ୍ଣ ଆଉ ଅର୍ଜୁନ ବଜେଇଲେ, ସେଇ ରୂପଟା ମତେ ଦେଖାଯାଉଛି। 14 ନମ୍ବରରେ ମୁଁ ରହିଗଲି। କଣ? ତଥା ଶ୍ୱେତୈ ହୟୈ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖ ପ୍ରଦଧ୍ମତୌ। ଆହା, ସୁନ୍ଦର ଘୋଡ଼ା, ସେ ଘୋଡ଼ାର ବାଳ ଯାକ ଫୁରୁଫୁରୁ ହଉଛି। ଠିକ ସେମିତି ଭଗବାନ କୃଷ୍ଣଙ୍କର ବାଳ ମଧ୍ୟ ଫୁରୁଫୁରୁ ହଉଛି, ଅର୍ଜୁନଙ୍କର ବାଳ ମଧ୍ୟ କିଛି କମ ନୁହଁ। ସେମାନେ ସୁନ୍ଦର ଷ୍ଟାଇଲରେ ଦି ଜଣ ଯାକ, ଜଣେ ତଳେ ଜଣେ ଉପରେ, ଶଙ୍ଖ ଯେତେବେଳେ ବଜଉଛନ୍ତି, ସେଇ ଯୋଉ ରୂପ ମୁଁ ଦେଖୁଛି, ଆଉ ମୁଁ ଆଗେ କଣ 15 ନମ୍ବର ଶ୍ଲୋକ ପଢିବି? ଆଉ ମୁଁ ପଢିନି। ଯଦି ଏମିତିଆ ତାଙ୍କ ଜୀବନରେ ଆସିବ, ଗୀତା କଣ ଦରକାର ଆଜ୍ଞା? ଗୀତା ଆମେ ପଢୁଛୁ ଭଗବାନଙ୍କୁ ଦେଖିବା ପାଇଁ ନା, ଭଗବାନଙ୍କୁ ଅନୁଭବ କରିବା ପାଇଁ। ଯଦି ସେ ଗୀତାର 14 ନମ୍ବର ଶ୍ଲୋକରେ ପଢିକିରି ରହିଗଲେ ଏବଂ ଭଗବାନଙ୍କୁ ଅନୁଭବ କରୁଛନ୍ତି, ତାଙ୍କର ଦିବ୍ୟ ଦୃଷ୍ଟି ହେଇଯାଉଛି, ଦିବ୍ୟ ଶଙ୍ଖ ପ୍ରଦଧ୍ମତୁ ସିଏ ନିଜେ ହିଁ ଦେଖୁଛନ୍ତି, ତାଙ୍କ ପାଇଁ ଆଉ ଗୀତା ପଢିବା ଦରକାର। ଇଏ ଦୁଃଖୀ ହେଇକି କହୁଛନ୍ତି, ମୁଁ ଆଉ ପଢି ପାରୁନି 14 ପରେ। କହିଲେ, ବେଟା, ଆଉ ତୋର ଆବଶ୍ୟକ ନାହିଁ। ସେମିତି ଯଦି ଆମ କାହ୍ନାକୁ ଆମେ ଗାଧଉଛନ୍ତି, ଛୋଟିଆ କାହ୍ନାଟାକୁ ଗାଧଉଛନ୍ତି, ବଡ ପ୍ୟାର କରୁଛନ୍ତି, ଦରକାର ନାହିଁ ଯଦି ଆନନ୍ଦ ହଉଛି। ଆଉ ଯଦି ମେକାନିକାଲ ଲାଗୁଛି, ଏଟା ଜଲ୍ଦି ସରିବ, ଓ କରିବି, ସେ କରିବ, ଓହୋ ବଡା ମୁସ୍କିଲ, ଇଏ ସିଏ, ମାନେ ଏଗେନ୍ ସେଇଟା ବି କର, ଏଇଟା ବି କର, ଏଇଟା ଛାଡନି। କିନ୍ତୁ ଦେନ୍ ତମର ବୁଦ୍ଧିକୁ କଣ, ବୁଦ୍ଧିରେ ସମଜ କମ ଆସୁଛି। ସେଥିପାଇଁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯୋଉ ଭାଷ୍ୟ ଲେଖୁଛନ୍ତି ଈଶ୍ୱରଙ୍କର ସିଦ୍ଧି ପାଇଁ, କିଛି ତ ବୁଦ୍ଧି ଆସିବ ଈଶ୍ୱରଙ୍କ ବିଷୟରେ, କିଛି ତ କନସେପ୍ଟ ଆସିବ। ତ କହୁଛନ୍ତି ଶୁଣ, ଈଶ୍ୱରଙ୍କର ବୁଦ୍ଧି ବିଷୟରେ କହୁଛନ୍ତି ବର୍ତ୍ତମାନ ପ୍ରତିପାଦନ। ଶଙ୍କରାଚାର୍ଯ୍ୟ ଅନେକ ଭାଷ୍ୟ ଦେଇଛନ୍ତି ପ୍ରତ୍ୟେକ ମାନେ ଉପନିଷଦରେ, ବହୁତ କମ ଉପନିଷଦରେ ଏମିତି ଈଶ୍ୱରଙ୍କ ବିଷୟରେ କହିଛନ୍ତି। ଖଣ୍ଡନ ମଣ୍ଡନ ବି ରହିଛି। ବର୍ତ୍ତମାନ ବହୁତ ଲମ୍ବା ଅଛି, ଏଇ ଟପିକକୁ 3-4 ଦିନ ଚାଲିଯିବ, କିନ୍ତୁ ସମୟ ଅନୁସାରେ ମୁଁ ଭାବୁଛି ମୁଁ ସେପ୍ଟେମ୍ବର 30ରେ ସମାପନ କରିବି। ତେଣୁ ଅକ୍ଟୋବର 1ରୁ ଆଉ ଥରେ ଅଲଗା ଆମେ ପ୍ରାରମ୍ଭ କରିବା ଈଶାବାସ୍ୟ ଉପନିଷଦ। ହେଲା ତ ସେଥିପାଇଁ ସମୟ ଅନୁସାରେ ନମ୍ବର 1। ନମ୍ବର 2, ଆପଣଙ୍କର ବୁଦ୍ଧିର ଗ୍ରହଣର ସାମର୍ଥ୍ୟ ଦେଖିକି। ମୁଁ କହି ଚାଲିଥିବି, ଦେଖିଲା ବେଳକୁ ଆପଣଙ୍କର ବୁଦ୍ଧିର କଠିନ ହବ, ଲୋକ ଫିର ଛାଡ଼ିକି ଯାଉଥିବ, ବହୁତ କଠିନ ହଉଛି, ବୁଝି ହଉନି। କିନ୍ତୁ ବେଦାନ୍ତ ସାର୍ ପାଇଁ ବହୁତ ଲୋକ କହୁଥିଲେ ବହୁତ କଠିନ ହଉଛି, ଟେକ୍ନିକାଲ ଶବ୍ଦ। ତ ଆପଣଙ୍କର ବୁଦ୍ଧିର ସାମର୍ଥ୍ୟ ଦେଖିବାକୁ ପଡିବ, ଫିର ମୋର ଏକ୍ସପ୍ଲେନେସନର ସାମର୍ଥ୍ୟ, ତିନି ଜଣ ଯାକ ଦେଖିକି ଆମେ ବିଚାର କରିବା। ଚାଲନ୍ତୁ ଷ୍ଟାର୍ଟ କରିଦବା। ଶଙ୍କରାଚାର୍ଯ୍ୟ କହୁଛନ୍ତି କଣ, ଏଇ ଯୋଉ ବ୍ରହ୍ମ ଶବ୍ଦ ଅଛି ଆଉ ବ୍ରହ୍ମ ଯୋଉ ପ୍ରକଟ ହେଇଗଲେ ଯକ୍ଷ, ସେଇ ଯୋଉ ପରମାତ୍ମା, ତାଙ୍କ ଭିତରେ ସାମର୍ଥ୍ୟ ଅଛି। ହେଲା, ସିଏ ହଉଛି ନିତ୍ୟ ସର୍ବଜ୍ଞ ପରମେଶ୍ୱର। ଆଉ ସିଏ ଯଦି ଚାହିଁବେ ତାଙ୍କର ତୃଣକୁ ମଧ୍ୟ ବଜ୍ର କରେଇଦେବେ, ତାଙ୍କ ପାଖରେ ସାମର୍ଥ୍ୟ ଅଛି। କ୍ଲିୟର? ଆର ଅତିରିକ୍ତ ଆଉ ଅଗ୍ନି ବା ବାୟୁ ଯୋଉ ଯାଉଥିଲେ ସବୁ ପରୀକ୍ଷା କରିବା ପାଇଁ, ଆମେ ଦେଖିବେ ତାଙ୍କ ପାଖରେ କିଛି ବି ସାମର୍ଥ୍ୟ ନାହିଁ, ତାଙ୍କ ତୁଳନାରେ ନଥିଙ୍ଗ। ହେଲା, ଈଶ୍ୱରଙ୍କ ଇଚ୍ଛାରେ ତୃଣ ମଧ୍ୟ ବଜ୍ର ହେଇଯାଏ। ଏତିକି ଆମେ କାଲି ମଧ୍ୟ ଦେଖିଥିଲେ। ଈଶ୍ୱର ଇଚ୍ଛୟା ତୃଣମପି ବଜ୍ରଃ ଭବତି ଇତି ଉପପଦ୍ୟତେ। ଇଏ ଶବ୍ଦଟାକୁ ଜୀବନରେ କରନ୍ତୁ। ଆମେ କଣ କରୁଛୁ, ସ୍ୱାମୀଜୀ ଭଗବାନ ମତେ ଏହା ଦେଲେ ନାହିଁ, ଓ ଦେଲେ। ଆରେ ପରେ he knows when to whom to be given. ଯଦି ଆମେ ଈଶ୍ୱରକୁ ସର୍ବଜ୍ଞ ବୋଲି ଭାବୁଛୁ, ଆମେ ଈଶ୍ୱରକୁ ସର୍ବଜ୍ଞ ଭାବୁଛୁ କି ନାହିଁ? ପ୍ରଥମ ନାଇଁ ଭାବୁନୁ। ଆଚ୍ଛା, ଈଶ୍ୱରକୁ ସର୍ବଜ୍ଞ ବୋଲି ଭାବୁନୁ, ଓକେ। ଆଚ୍ଛା, ଈଶ୍ୱର ଭାବୁଛ ନା ନାଇଁ? ଭାବୁନୁ, ତାହେଲେ ତ ଗଲା, ଚାଲ ତମେ ଯାଅ। ଗୁରୁଦେବ କହନ୍ତି ସିଦ୍ଧବାଡ଼ିରେ ତ କହନ୍ତି, in front of the ashram there is a big field is there, go there and graze. ମାନେ ଓନ୍ଲି ପଶୁ ଅନୁମାଲ ହୁଅ ଚାରଣ ଚର, ସେଥିପାଇଁ ଗୋଚାରଣ କହନ୍ତି। ଯିଏ ମାନୁନି ଆଉ କଣ କହିବା ତାକୁ, ତା କଥା ଛାଡ। ଏ ଯେ ମାନୁନି ମଧ୍ୟ ତା ପାଇଁ ମଧ୍ୟ ବଢିଆ ବଢିଆ ତର୍କ ଆସିବ। ଡଜଣ୍ଟ ମ୍ୟାଟର। ଯଦି ତମେ ଈଶ୍ୱର ମାନୁଛ, କହିଲେ ନାଇଁ ନାଇଁ ମୁଁ ମାନୁଛି ନା, ଓକେ ମାନୁଛି, ତାହେଲେ ଈଶ୍ୱରକୁ ସର୍ବଜ୍ଞ ମାନୁଛ ନା ଅଳ୍ପଜ୍ଞ ମାନୁଛ? ଯଦି ମୁଁ ଅଳ୍ପଜ୍ଞ ମାନିବି ସ୍ୱାମୀଜୀ, ତାହେଲେ ସେ ଈଶ୍ୱର କେମିତି ହେବେ? ଓ ଏମିତି କଥା ନା, ହଁ, ଈଶ୍ୱର ସର୍ବଜ୍ଞ। ଯଦି ଈଶ୍ୱରକୁ ତମେ ସର୍ବଜ୍ଞ ମାନୁଛ, ତାହେଲେ ସେ ଯାହା ବି କିଛି କରିପାରିବ। ଈଶ୍ୱର ଇଚ୍ଛାୟା ତୃଣମପି ବଜ୍ର ଭବତି। ଈଶ୍ୱରଙ୍କ ଇଚ୍ଛାରେ ତୃଣ ମଧ୍ୟ ବଜ୍ର ହେଇଯିବ। ଏଇ କାହାଣୀଟା ହିଁ ଦେଖିବା ବର୍ତ୍ତମାନ। ଅଗ୍ନି ଜଳେଇ ପାରିବେନି ତୃଣକୁ, ତିନକାକୁ। ଯଦି ସର୍ବଜ୍ଞ ଭଗବାନ ଦୁର୍ବଳକୁ ସବଳ କରିପାରନ୍ତି, ମୂକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରିମ ୟତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। କେତେ ସୁନ୍ଦର କଥା। ତାହେଲେ ଆମେ ବି ଚିନ୍ତା କାହିଁ କରିବା, ସ୍ୱାମୀଜୀ ମତେ ଏଇଟା ଭଗବାନ ଦେଇନାହାନ୍ତି। ଆରେ ଦେବେ, ତୁମେ ବର୍ତ୍ତମାନ ଅଧିକାରୀ ହୋଇନ। इसलिए no complain. If you complain, that means ଈଶ୍ୱରଙ୍କୁ ଆମେ ସର୍ବଜ୍ଞ ମାନୁନୁ, ଈଶ୍ୱରଙ୍କ ପ୍ରତି ଭରସା ନାହିଁ ଆମର। ସେ ଜାଣିଛନ୍ତି ଆମକୁ କଣ ଦରକାର। ଛୋଟିଆ ଛୁଆଟେ ଆମେ, ସେରେଲାକରେ କାମ ଚାଲୁଛି, ଆମେ ବିରିୟାନୀ ଖାଇବା ପାଇଁ ଚାହିଁବା, ଦେବେନି ଭଗବାନ, ଜାଣିବୁଝି। ଆରେ ନାରଦ ବ୍ରହ୍ମଚାରୀ ସନ୍ନ୍ୟାସୀ ଲୋକ, ତାଙ୍କ ଭିତରେ କାମନା ଆସିଗଲା, ଭଗବାନ ଦେଇଦେଲେ, ମାୟା ଦେଇଦେଲେ, ଦେନ୍ ବୁଝେଇଦେଲେ, ବୁଝିଗଲେ ସେ। What you want, God knows. So don't complain, don't ask also. ହଁ, ଏବେ ଗୃହସ୍ଥ ଜୀବନରେ ରହୁଛନ୍ତି, ଆମେ ଟ୍ରାଞ୍ଜାକ୍ସନ ୱାର୍ଲଡରେ ରହୁଛନ୍ତି, ଆମମାନଙ୍କର ପତି ପତ୍ନୀ ରୋଲ ଅଛି, ଆମକୁ କିଛି ଦରକାର, ମାଗ ତମେ। ଈଶ୍ୱରକୁ ମାଗିବାଟା ଭଲ ନା। ଭଗବାନ କହୁଛନ୍ତି ଆର୍ତ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ, ଏମାନେ ସବୁ ଚତୁର୍ବିଧା ଭଜନ୍ତେ। ଅଲ୍ଟିମେଟଲି ଭଗବାନଙ୍କୁ ମାଗିବନି। କ୍ଲିୟର? ତ ସେଥିପାଇଁ ଭଗବାନ ଜାଣିଛନ୍ତି ଆମକୁ କଣ ଦେବେ, ସିଏ ଚଲଉଛନ୍ତି ସଂସାର। ଆଚ୍ଛା, ବର୍ତ୍ତମାନ ତ ଆମର ଟପିକଟା ହଉଛି ଈଶ୍ୱରଙ୍କର ସିଦ୍ଧି। ଫାଷ୍ଟ କହୁଛନ୍ତି, ଆରେ ବାବା, ଈଶ୍ୱରଙ୍କର ସିଦ୍ଧି। ଶଙ୍କରାଚାର୍ଯ୍ୟ କହୁଛନ୍ତି ମୁଁ ଈଶ୍ୱରଙ୍କର ସିଦ୍ଧି କରେଇବିନି। କରେଇବେନି? ଟପିକ ପରା ନେବେ ଆପଣ। ଆରେ ଈଶ୍ୱରଙ୍କର ସିଦ୍ଧି କିଏ କରେଇବ? ଈଶ୍ୱର ତ ଅଲରେଡି ସ୍ୱତଃ ସିଦ୍ଧ। ସୂର୍ଯ୍ୟ ପ୍ରକାଶ ସ୍ୱରୂପ ବୋଲି ମୁଁ କଣ ଆଣିବି କୋଉଠୁ? ସୂର୍ଯ୍ୟ ନିଜେ ପ୍ରକାଶ ସ୍ୱରୂପ। ଆମର କେବଳ ଜ୍ଞାନ ଦରକାର, ଆମର ଅଜ୍ଞାନକୁ ଦୂର ହେବା ଦରକାର। ଈଶ୍ୱରଙ୍କର ସିଦ୍ଧି ଯୋଉ ମୁଁ ବର୍ତ୍ତମାନ ଟପିକ ନଉଛି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଇଏ ସ୍ୱତଃ ସିଦ୍ଧ ଈଶ୍ୱର। ଈଶ୍ୱରଙ୍କୁ ବୁଝିବା ପାଇଁ ମୁଁ କହୁଛି, ଈଶ୍ୱରଙ୍କୁ ସିଦ୍ଧି କରିବା ପାଇଁ ନ। Who am I to Siddhi of Ishwar? ଈଶ୍ୱର ତ ପ୍ରଥମେ ଅଛନ୍ତି ମୂଳରୁ, କିନ୍ତୁ ଏ କିଛି କିଛି ପ୍ରତ୍ୟକ୍ଷ ପ୍ରମାଣ, କିଛି ଅନୁମାନ ପ୍ରମାଣ, ଅନ୍ୟାନ୍ୟ ପ୍ରମାଣ ଦ୍ଵାରା ଆମ ଭିତରେ ଏ ଯୋଉ ବୁଦ୍ଧିଟା ଅଛି ନା, ଆମ ଭିତରେ ବୁଝିବା ଦରକାର। ସେଥିପାଇଁ ମୁଁ ବୁଝଉଛି। ଭଗବାନ କହୁଛନ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି, କଣ କହୁଛନ୍ତି ଆପଣ? ନା, ମୁଁ କହୁଛି ତତ୍ସିଦ୍ଧି ଜଗତ ନିୟତ ପ୍ରବୃତ୍ତେ। ଏ ଜଗତରେ ଯୋଉ ନିୟମିତ ଭାବରେ ଚାଲୁଛି କାମ ନା, ଏଇଟା ମନେ ରଖିଥାନ୍ତୁ, ଜାଣନ୍ତୁ ଭଗବାନ ଅଛନ୍ତି, ଈଶ୍ୱର। ଆଚ୍ଛା, ଇଏ ସୂର୍ଯ୍ୟ, ଆପଣ ଯେତେବେଳେ ରାଇଟ ଟାଇମରେ କେତେବେଳେ ଶୋଇ ନଥିବେ, ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇଥିବେ ବା କୌଣସି ଗୋଟେ ଆଟେଣ୍ଡ କରୁଥିବେ, ରାତି 12 ହେଇଗଲା, ଥକି ଗଲେଣି, ଆପଣ ଶୋଇଲେ ଏବଂ କ୍ଲିୟରଲି କହିଦେବେ କାଲି ମୁଁ ଏଇ ଯୋଉ ପ୍ରବଚନ ଶୁଣୁଛନ୍ତି ଆପଣ ଶୁଣିବେ ନାହିଁ, you want rest, okay. ପରେ ତ ୟୁଟ୍ୟୁବରେ ତ ସ୍ୱାମୀଜୀ ଆସୁଛନ୍ତି, ଅଲଗା ଅଲଗା ଗ୍ରୁପରେ ବି ପଠଉଛନ୍ତି, କେବେ କେମିତି ଦୟାକରି ପର୍ସନାଲ ବି ପଠେଇ ଦଉଛନ୍ତି। ମୁଁ ଜାଣିବି ଯେ ପର୍ସନାଲ ପଠେଇ ଦଉଛି, କିନ୍ତୁ ମେନଲି ସମସ୍ତେ ଗ୍ରୁପରେ ଅଛନ୍ତି, ପର୍ସନାଲ ପଠେଇବା ଦରକାର ବି ନାହିଁ। ତ ଆପଣ କଣ କଲେ, ମନେ ମନେ ଭାବିଲେ କି ମୁଁ ଆଜି ଶୋଇବି, ଉଠିବିନି, ହେଲା। ଆପଣ ସେୟା ବି କରୁଛନ୍ତି। ଖାଇବାଟା ମଧ୍ୟ ଯଦି ବ୍ରେକଫାଷ୍ଟ ବ୍ରଞ୍ଚ ଟିକେ ଲେଟରେ କରିଦେଇଛନ୍ତି ପାର୍ଟିରେ, ଆପଣ ଲଞ୍ଚ ଲେଟରେ କରୁଛନ୍ତି। ମାନେ ବହୁତ ନୀତି ନିୟମକୁ ଆପଣ ପାଳନ କରୁନା। ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ ନିଅନ୍ତୁ, ସୂର୍ଯ୍ୟ। ସୂର୍ଯ୍ୟ କହିବ, ଏ ବାବା, ବହୁତ ଦିନ ହେଲାଣି ମୁଁ କାମ କରିଛି, let me take just 4-5 hours ଛୁଟି ହବ। ସୂର୍ଯ୍ୟ ଉଦୟ ହବ ଲେଟ୍। କିଛି ଲୋକ ଖୁସି ହେଇଯିବେ, ଯାହା ହଉ 6:30 ବେଳେ କ୍ଲାସ ଆଟେଣ୍ଡ କରୁଥିଲେ, ସୂର୍ଯ୍ୟ ଆଜି ଛୁଟି, ତେଣୁ ବଢିଆ 10:30 ବେଳେ ହିଁ କ୍ଲାସ ଆଟେଣ୍ଡ କରିବା, କାରଣ ସୂର୍ଯ୍ୟ ଉଦୟ ହେଲେ ହିଁ କ୍ଲାସ ହବ ନା। ଦେଖନ୍ତୁ, ସୂର୍ଯ୍ୟ କେବେ ବି ସୂର୍ଯ୍ୟ କହିବେ ନାହିଁ, ବର୍ତ୍ତମାନ ତମମାନେ ସବୁ କରୁଛ, ପାର୍ଟି କରୁଛ, ବହୁତ ମଜା ଲାଗୁଛି, ଇଏ ସବୁ ହେଇଛି, ବଢିଆ ହେଇଛି, ବର୍ତ୍ତମାନ ମୁଁ ଟିକେ ଲେଟରେ ଯିବି। ସେ ଯୋଉ ସନସେଟ ହଉଥିଲା, ସେ କହିବ ମୁଁ ଲେଟରେ ଯିବି, ହବ? ଆମେ କହିବା ଭାଇ ତୁମେ ଜଲ୍ଦି ଯାଅ, ତେବେ ଆମେ ପାର୍ଟି କରିବୁ। ନା ନା ନା, ତମର ବାର୍ଥଡେ। ନା ନା ସ୍ୱାମୀଜୀ, ରାମଚରିତ ମାନସରେ ତ ବର୍ଣ୍ଣନ ଅଛି। କଣ? ଭଗବାନ ରାମ ଯେତେବେଳେ ଜନ୍ମ ହେଲେ ରଥ ଥା କେଉ। ଆରେ ସୂର୍ଯ୍ୟ ତାଙ୍କର ନୀତି ନିୟମ ଅନୁସାରେ ଯୋଉ ଆଦି ଦୈବିକ ସୂର୍ଯ୍ୟ ନା, ସିଏ ତାର କାମ କରୁଥିଲା। ଏବେ ଯୋଉ ସୂର୍ଯ୍ୟ ଅଛି, ଇଏ ଆଧ୍ୟାତ୍ମିକ ସୂର୍ଯ୍ୟ। ୟା ତ ଏସେ ସବୁ ତିନିଟା, ଗୋଟେ ହଉଛି ଆଦି ଭୌତିକ ସୂର୍ଯ୍ୟ, ସିଏ ତାର ଚାଲୁଥିଲା। ଆଦି ଦୈବିକ ଯୋଉ ଦେବତା, ସିଏ ରହିଯାଇଥିଲା, ସିଏ ଆସିକି ଦେଖୁଥିଲା। ଏଠି ବୁଝିବା ଦରକାର, ଆଦି ଭୌତିକ ସୂର୍ଯ୍ୟ ବନ୍ଦ ହେଇନି, ତାହେଲେ ତ ଜଗତ ତତ୍ସିଦ୍ଧ ଜଗତ ନିୟତ ପ୍ରବୃତ୍ତେ ଅସୁବିଧା ହେଇଯିବ। ସ୍ୱାମୀଜୀ, ଆହୁରି ବି କାହାଣୀ ଅଛି, ଯେମିତି ବୋଧେ କାହାଣୀ ଆପଣ ଶୁଣିଥିବେ, ଲକ୍ଷ ହୀରା ବୋଲି ଜଣେ ବୋଧେ ବେଶ୍ୟା ଥିଲେ ଏବଂ ସିଏ ଗୋଟେ ସେବା କରୁଥିଲେ। ଦେନ୍ କହିଲେ ଯେ ପର୍ଯ୍ୟନ୍ତ ବାସ୍ ମୋର ଇଏ କୁଷ୍ଠ ରୋଗର କିଏ ଗୋଟେ ସେବା କରୁଥିଲେ ଯେ ଯଦି ନହବ ତାହେଲେ ସୂର୍ଯ୍ୟ ରହିଯିବ, ରଖେଇଦେଲେ। ସେଇଟା କେମିତି ହେଲା ସ୍ୱାମୀଜୀ? ଏଇ ଯୋଉ କାହାଣୀଟା, ଏଇ କାହାଣୀଟା ଇଏ ହେଲା କି ସୂର୍ଯ୍ୟ ତାଙ୍କର ଅନୁସାରେ ଚାଲୁଥିଲେ, ଯୋଉ ସୂର୍ଯ୍ୟ ଦେବତାକୁ ସେ କଣ୍ଟ୍ରୋଲ କରାଇଲେ, ଦେବ ଭକ୍ତ ବଶଗହ।
ଯୋଉ ଦେବତା ଅଛନ୍ତି, ଯୋଉ ଭଗବାନ ଓ ଭକ୍ତିର ବଶ, ତ ଭକ୍ତିର ବଶରେ ସେ ରହିଗଲେ। ଭକ୍ତିର ବଶରେ ଦେଖୁନାହାନ୍ତି, ଅନସୂୟା ବାନ୍ଧି ଦେଇକି ତିନି ଜଣ ଯାକ ଛୁଆ ବି କରେଇଦେଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏବଂ ଏମାନେ ବି କହିଲେ କି ନାଇଁ, ଆମକୁ ତୁମେ ଉଲଗ୍ନ ହେଇକି ଖୁଆଅ। ବାସ୍, ଉଲଗ୍ନ ହେଇକି କୋଳରେ ବସେଇକି ଛୁଆ କରି ଖୁଆଇଦେଲେ। ବାସ୍, ବାଳକ ହେଇକି ରହିଲେ ବହୁତ ଦିନ। ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ହଇରାଣ ହେଇଗଲେ, ପଚାରିଲେ ନାରଦଙ୍କୁ। ବଢିଆ ବଢିଆ ଇଣ୍ଟରେଷ୍ଟିଂ କଥା ବୁଝିବା ପାଇଁ। ତ ସୂର୍ଯ୍ୟର ଯୋଉ ନିୟମିତ, ଚନ୍ଦ୍ରମର ନିୟମିତ, ବିଦ୍ୟୁତର ନିୟମିତ, ଏବେ ଛାନ୍ଦୋଗ୍ୟ ଉପନିଷଦରେ ଚାଲିଛି। ଏସବୁ କଣ? ଭଗବାନଙ୍କର ବିଭୂତି ମାନେ। ତଥା ସିଦ୍ଧି ହିଁ ଜଗତ ନିୟତ ପ୍ରବୃତ୍ତେ। ଏଇଟା ହିଁ ଈଶ୍ୱରଙ୍କର ସିଦ୍ଧି। ଈଶ୍ୱରକୁ କିଏ ସିଦ୍ଧି କରେଇବନି, ଈଶ୍ୱରଙ୍କୁ ପ୍ରମାଣ, ଈଶ୍ୱରଙ୍କୁ ଅନୁମାନ କରିପାରିବା, ପ୍ରତ୍ୟକ୍ଷ ଦ୍ଵାରା ଅନୁମାନ ପ୍ରମାଣ କରିପାରିବା। ଯଦି ହାୱା ବହୁତ ବହୁଛି, ତାମାନେ ବର୍ଷା ହବାର ଅଛି। ବିଜୁଳି ଚମକୁଛି, ତାମାନେ ବର୍ଷା ହବ। ହରିଣ ଏବଂ ମୂଷା ମାନେ ଯଦି ଦୌଡୁଛନ୍ତି, ତାମାନେ ବାଘ ଆସିବାର ଅଛି। ଇଏ ତ ଜିମ୍ କର୍ବେଟ ଯୋଉ କହନ୍ତି, ଜିମ୍ କର୍ବେଟ ଏହା ହିଁ ବିଚାର କରିକି ତାଙ୍କର ଜାଣିପାରୁଥିଲେ, ଏ ହଉଛି ଚିହ୍ନ, ସଂକେତ। ଭୂମିକମ୍ପ ହବ ତ ଚୁହା ମାନେ, ଶୁଆ, ମୂଷା ମାନେ, ଅନ୍ୟାନ୍ୟ ତାଙ୍କର ଗମନ ଚେଞ୍ଜ ହେଇଯିବ। ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଅନୁମାନ ପ୍ରମାଣ ଦେଖ। ନିୟତ ପ୍ରବୃତ୍ତି ହିଁ ଈଶ୍ୱର ସିଦ୍ଧି। ଶ୍ରୁତି ସ୍ମୃତି ପ୍ରସିଦ୍ଧି। ଆରେ ବାବା, ଶ୍ରୁତି କେବଳ ବେଦରେ କେବଳ ତାର କାମ ହିଁ ପରମାତ୍ମାଙ୍କ ବର୍ଣ୍ଣନ। ଉପନିଷଦ ତ ବ୍ରହ୍ମ ବିଦ୍ୟା, ବ୍ରହ୍ମ ବିଷୟରେ କହୁଛି, ଆଉ କିଛି ଅଲଗା ଯାଉନି ସେ। ଶ୍ରୁତି ସ୍ମୃତିରେ ମଧ୍ୟ ଆଉ ପୁରାଣ ଆଦି ସ୍ମୃତିରେ ମଧ୍ୟ ସେଇ ପରମାତ୍ମାଙ୍କ ବିଷୟରେ। ଶ୍ରୁତି ସ୍ମୃତି ପ୍ରସିଦ୍ଧି ଭି ନିତ୍ୟ ସର୍ବଜ୍ଞ ବିଜ୍ଞାନ। ସେଇ ଯୋଉ ଈଶ୍ୱର କିଏ? ନିତ୍ୟ ସର୍ବଜ୍ଞ ବିଜ୍ଞାନ। ଶ୍ରୁତି ସ୍ମୃତି ଭି, ଶ୍ରୁତି ସ୍ମୃତିରେ ବର୍ଣ୍ଣନ ମଧ୍ୟ ଅଛି। ପ୍ରସିଦ୍ଧି ପ୍ରସିଦ୍ଧ ଲୋକେ ବେଦେ ଚ, ଅର୍ଥାତ୍ ସେଇ ଯୋଉ ପରମାତ୍ମା ପ୍ରଥିତ ଲୋକେ ବେଦେ ଚ ପୁରୁଷୋତ୍ତମ। ସେଇ ଯୋଉ ପରମାତ୍ମା ପୁରୁଷୋତ୍ତମ, ଇଏ କିଏ? ସିଏ ଲୋକରେ ମଧ୍ୟ ଏବଂ ବେଦରେ ମଧ୍ୟ। ୟସ୍ମାକ୍ଷରମତୀତୋହମ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଲୋକରେ ମଧ୍ୟ ପ୍ରସିଦ୍ଧ, ପ୍ରଥିତ ପ୍ରସିଦ୍ଧ ପୁରୁଷୋତ୍ତମ ନାମରେ ଓ ବେଦରେ ମଧ୍ୟ। ଏଣୁ ଏଇଠି କହୁଛନ୍ତି ଶ୍ରୁତି ସ୍ମୃତି ପ୍ରସିଦ୍ଧି ବି। କୋ ସେ ଈଶ୍ୱର? ନିତ୍ୟ। ଈଶ୍ୱର ନିତ୍ୟ। ଇଏ ନା କି ଈଶ୍ୱର ଏବେ ଆସିଲା, ନୂଆରେ ଆସିଲା, ମଡର୍ନ ସମୟରେ ଆସିଲା, ଅତୀତରେ ଥିଲା, ଅତୀତରେ ନଥିଲା, ୟା ଅତୀତରେ ଥିଲା ଏବେ ମରିଗଲା। ନିତ୍ସେ କହନ୍ତି ବିଚାର, ଗଡ is dead. ନା, ଗଡ ମାନେ ହିଁ ନିତ୍ୟ। God is dead, your sentence is contradictory. ଅଗର ନିତ୍ସେ ରହିବେ, ସିମ୍ପଲ ଲଜିକ, ଆପଣ ଆମେ ଛୋଟ ଛୁଆ ବି ତାକୁ ଲଜିକ ଦେଇଦବା, your sentence is wrong. ନା, how can you say that my sentence is wrong? ଆପଣ କହିବେ ଅନୁବାଦ। ଅନୁବାଦ ମାନେ ଆପଣ ସ୍ୱାମୀଜୀ ଇଂଲିଶରେ କହୁଛନ୍ତି, ବୁଝି ହଉନି। ସିଏ ଯୋଉ କହିଲା ଭଗବାନ ମରିଗଲେ, ଏ ବାକ୍ୟଟା ହିଁ ଗଲତ। ଛୋଟ ତର୍କ ଦେବା କେମିତି ନା, ଭଗବାନ ତାକୁ ହିଁ କହନ୍ତି ଯିଏ ନିତ୍ୟ, ମରିବେନି। ତମେ ଭଗବାନ ମରିଗଲେ ଏ ଶବ୍ଦଟା କାହିଁ କହୁଛ? ମନୁଷ୍ୟ ମରିଗଲା କୁହ, ଚଳିବ। ଭଗବାନ ତାକୁ ହିଁ କହନ୍ତି ଯିଏ ମରିବନି। ବାକ୍ୟ ହିଁ ଗଲତ। ସୂର୍ଯ୍ୟ ଅନ୍ଧକାର, ଆରେ ସୂର୍ଯ୍ୟ ତାକୁ ହିଁ କହନ୍ତି ଯେ ପ୍ରକାଶ ସ୍ୱରୂପ, ଅନ୍ଧକାର ହେଇପାରିବନି। ଗଡକୁ କଣ ଭାବିଲ କି ସେ ମନୁଷ୍ୟ ଭାବିଲ? ଗଡ ତାକୁ କହନ୍ତି ଯିଏ ନିତ୍ୟ, ଥିଲା, ଅଛି, ରହିବ, ସତ୍ୟ। ତାର ସେ ହେଇପାରିବନି, ମରିପାରିବନି, ନିତ୍ୟ। ଆଉ ଇଏ କିଏ ନା ସର୍ବବିଜ୍ଞାନ ମାନେ ସର୍ବଜ୍ଞ। ଈଶ୍ୱରେ, ସେଇ ଯୋଉ ଈଶ୍ୱର ସର୍ବାତ୍ମନି, ସର୍ବାତ୍ମନି ଅର୍ଥାତ୍ ସର୍ବାତ୍ମା, ସମସ୍ତଙ୍କ ଆତ୍ମା। ଇଏ ନାଇଁ କି ଈଶ୍ୱର ଅଳ୍ପ ଅଛି, ସର୍ବଗତ ନୁହଁ ନା, ସର୍ବଶକ୍ତିମାନ ଈଶ୍ୱର ସିଦ୍ଧ ହେଇଯାଆନ୍ତି ଶ୍ରୁତି ସ୍ମୃତି ଆଦିରେ। ତଥାପି ଶାସ୍ତ୍ରାର୍ଥ ବିଚାରଣ ପାଇଁ ଏଇଠି ଅନୁମାନ କୁହାଗଲା।
ଶାସ୍ତ୍ରାର୍ଥ ଶାସ୍ତ୍ରରେ ତ ବର୍ତ୍ତମାନ କୁହାଯାଇଛି ଜଣେ ବ୍ରହ୍ମ ଥିଲେ ଏବଂ ବ୍ରହ୍ମ ଯକ୍ଷ ହେଇଗଲେ, ଅବତାର ନେଲେ ପରମାତ୍ମା, ତାର ବିଚାର ପାଇଁ। ସର୍ବସ୍ୟ ଶକ୍ତୌ ସିଦ୍ଧେପି ଶାସ୍ତ୍ରାର୍ଥ ନିଶ୍ଚୟାର୍ଥମ ଉଚ୍ୟତେ। ତସ୍ୟ ଈଶ୍ୱରସ୍ୟ ସଦ୍ଭାବ ସିଦ୍ଧିଃ କୁତୋ ଭବତି ଇତି ଉଚ୍ୟତେ। ପ୍ରଶ୍ନ ହବ ଏଥିପାଇଁ ନା ଈଶ୍ୱରଙ୍କର ସଦ୍ଭାବ ସିଦ୍ଧି କେମିତି ହବ ବୁଝାଉଛନ୍ତି କଣ ନା ଦେଖ, ୟଦିଦಂ ଜଗତ ଦେବ ଗନ୍ଧର୍ବ ଯକ୍ଷ ରକ୍ଷ ପିତୃ ପିଶାଚାଦି ଲକ୍ଷଣಂ ଦ୍ୟୁବି ୟତ୍ ପୃଥିବ୍ୟାଦିତ୍ୟ ଚନ୍ଦ୍ରଗ୍ରହ ନକ୍ଷତ୍ର ବିଚିତ୍ରಂ ବିବିଧ ପ୍ରାଣୀ ଉପଭୋଗ ଭୋଗ୍ୟ ସ୍ଥାନ ସାଧନ ସମ୍ପଦି ତଦ ଅତ୍ୟନ୍ତ କୁଶଳ ଶିଳ୍ପୀଭିଃ ଅପି ଦୁର୍ନିର୍ମାଣಂ ଦେଶକାଳ ନିମିତ୍ତ ଅନୁରୂପ ନିୟତ ପ୍ରବୃତ୍ତି ନିବୃତ୍ତି କ୍ରମಂ ଏତଦ ଭୋକ୍ତୃ କର୍ମ ବିଭାଗ ପ୍ରୟତ୍ନ ପୂର୍ବକମ। ବହୁତ ଲମ୍ବା ଅଛି। ସ୍ୱାମୀଜୀ, ଆପଣ ବି ଥକିଗଲେ। ନାଇଁ ନାଇଁ, ଗୋଟେ ଗୋଟେ ବୁଝିବାକୁ ପଡିବ। ସେଥିପାଇଁ ମୁଁ କହିଲି ନା, ଏତିକି ବୁଝିବା ପାଇଁ ବି ସମୟ ଲାଗିବ। କିନ୍ତୁ ମୋର ବୁଝେଇବାର ଶୈଳୀ, ସମୟ ପ୍ଲସ୍ ଆପଣଙ୍କର ଇଣ୍ଟରେଷ୍ଟିଂ ମାନେ ଗ୍ରହଣ କରିବାର ଶକ୍ତିକୁ ଦେଖିବେ। କହୁଛନ୍ତି ଶୁଣ, ଏ ସଂସାରରେ ତୁମେ ଈଶ୍ୱରଙ୍କୁ ମନା କରୁଛ ନା? ଓକେ। ଆକାଶ ଦେଖୁଛ କି ନାହିଁ? ଆକାଶ ହଁ ଦେଖାଯାଉଛି, ଅଛି। ଆକାଶ ଦେଖୁଛ ନା? ସ୍ୱର୍ଗ ବିଷୟରେ ବହୁତ ବର୍ଣ୍ଣନା ଅଛି ସବୁ ପୁରାଣରେ, ସବୁ ଧର୍ମରେ। ପୃଥିବୀ ଯୋଉଟାରେ ଆମେ ରହୁଛନ୍ତି, ଆପଣ ବସିଛନ୍ତି କୋଉଠି? ସ୍ୱାମୀଜୀ, ମୁଁ ଖଟରେ ବସିଛି, ମୁଁ ଚେୟାରରେ ବସିଛି। କେତେ ଜଣ ବହୁତ ସିରିୟସ ଥିବେ, ସାଧକ ଥିବେ, ମୁଁ ତଳେ ବସିଛି, ଭେରି ଗୁଡ। ପୂଜା ରୁମରେ ବସିଛି ସ୍ୱାମୀଜୀ, ମୋବାଇଲରେ। ବହୁତ କମ, ଜଣେ ଦି ଜଣ ଥିବେ। ପ୍ରଥମେ ପ୍ରଥମେ ସବୁ ହଉଥିଲା, କରୁଥିଲେ ଯେତେବେଳେ ଷ୍ଟାର୍ଟିଂ ହଉଥିଲା ଗୀତା ଭାଗବତ। ଏବେ ଆଉ ନଥିବ, ଏବେ ସବୁ ସେ ଯାହା ହଉ, ତମେ ଯୋଉଠି ବି ବସିଛ, ଅଲ୍ଟିମେଟଲି ପୃଥିବୀରେ ବସିଛ। ତ ଏ ପୃଥିବୀ ଦେଖୁଛ ନା? ଇଏ ଅଛି, ୟେସ୍। ଆଦିତ୍ୟ ସୂର୍ଯ୍ୟ, ବାହାରକୁ ଯାଆନ୍ତ। ଯିବି ସ୍ୱାମୀଜୀ? ନା ନା ନା, ବର୍ତ୍ତମାନ ଛାଡିକି ଯାଆନ୍ତୁନି, ଦେଖନ୍ତୁ। ସୂର୍ଯ୍ୟ ଦେଖୁଛନ୍ତି? ହଁ। ରାତିରେ ଚନ୍ଦ୍ରମା ନା। ଗ୍ରହ ନକ୍ଷତ୍ର, ଆରେ ମଡର୍ନ ସାଇନ୍ସ ତ ଆ ବିଷୟରେ କେତେ କଣ ଚିନ୍ତନ କରୁଛନ୍ତି। ଆଚ୍ଛା, ଏଇ ବିଚିତ୍ର ନାହିଁ କି ନାହିଁ? କି ଗୋଟେ ପାଣି ଆଉ ଅଗ୍ନି ବିଚିତ୍ର ନାହିଁ? ବିରୋଧାଭାସ। ଏବେ ବିଚିତ୍ର ନାନା ପ୍ରକାର ପ୍ରାଣୀ। ଆଚ୍ଛା, ଚାରି ଅଣ୍ଡରରେ ଉଦ୍ଭିଦଜ, ଜରାୟୁଜ, ସ୍ୱେଦଜ, ଜଲଜ ଆଦି, ଏ ଯୋଉ ଚାରି ଭିତରେ ମଧ୍ୟ କେତେ ପ୍ରାଣୀ ବିଚିତ୍ର, 84 ଲାଖ। ଆର ପାଇଁ ଭୋଗ୍ୟ ସ୍ଥାନ ଅଛି ନା ନାହିଁ? ଯୋଗ୍ୟ ସ୍ଥାନ ମଧ୍ୟ, ସାଧନ ମଧ୍ୟ ଅଛି ନା ନାହିଁ? ହେଲା। ଫିର ଦେବତା, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ପିତୃଗଣ, ପିଶାଚ ଆଦି ରୂପ ବି ଜଗତ ଅଛି। ସମସ୍ତଙ୍କ ନିଜ ନିଜର ୱାର୍ଲଡ ଅଛି। ତ କୌଣସି ଗୋଟେ ଯେତେବେଳେ ଆପଣ ଆର୍ଟ ଗ୍ୟାଲେରୀ ଭିତରେ ପ୍ରବେଶ କରୁଛନ୍ତି ବା ଡ୍ରଇଂ ଭିତରେ ପ୍ରବେଶ କରୁଛନ୍ତି ୟା ମୂର୍ତ୍ତିକାର ଭିତରେ ପ୍ରବେଶ କରୁଛନ୍ତି, ମୂର୍ତ୍ତି ଯୋଉ କାର୍ଯ୍ୟଶାଳା, ସେତେବେଳେ ଅନେକ ମୂର୍ତ୍ତି, ଅନେକ ଚାରୁ କଳା ଦେଖିକି, କୁଶଳ କାର୍ଯ୍ୟ ଦେଖିକି ଗୋଟେ କୁଶଳ କାରିଗରକୁ ମନେ ପକାଉଛନ୍ତି କି ନାହିଁ? ଇଏ ଜଣେ ତ ତିଆରି କରିଥିବ। ଦେଖନ୍ତୁ ଶଙ୍କରାଚାର୍ଯ୍ୟଙ୍କ ଷ୍ଟାଇଲ କେତେ କି ଯଦି ଏତେ ସବୁ ତମେ ଦେଖୁଛ, ବିଚିତ୍ର ବିଚିତ୍ର ବିଚିତ୍ର, 14 ଲୋକ ଅଛି। ଯାହା ବେଦାନ୍ତ ସାର ପଢି ଦେଇଛନ୍ତି ନା, ସୁବିଧା ହଉ। ଅତଲ, ବିତଲ, ତଲାତଲ, ମହିତଲ, ରସାତଲ, ପାତାଲ, ସୁତଲ ଗୋଟେ ମଝିରେ ରହିଗଲା, ଯୋଉଠି ଭଗବାନ ବାମନ ଦେବ ଯାଇଥିଲେ। ଅତଲ, ବିତଲ, ସୁତଲ, ତଲାତଲ, ମହିତଲ, ରସାତଲ, ପାତାଳ। ଫିର ଉପରେ ଭୂର ଭୁବ ସ୍ୱ ମହ ଜନ ତପ ସତ୍ୟମ, 14 ଲୋକ। ଅଲଗା ଅଲଗା ଲୋକରେ ଅଲଗା ଅଲଗା ରହୁଛନ୍ତି। କୋଉ ଋଷିମାନେ ରହୁଛନ୍ତି, ଦେବତା ମାନେ ରହୁଛନ୍ତି, ଗନ୍ଧର୍ବ ମାନେ ରହୁଛନ୍ତି। ଫିର ତଳେ ଆଡେ ସବୁ ରାକ୍ଷସ ମାନେ ରହୁଛନ୍ତି, ପିତୃଗଣ ରହୁଛନ୍ତି, ପିଶାଚ ରହୁଛନ୍ତି, ନାଗଲୋକ ରହୁଛନ୍ତି। ଫିର ଏଇ ଜଗତରେ ବଡ ବଡ ସବୁ ଫ୍ୟାକ୍ଟର ଦେଖୁଛନ୍ତି, ଫେନୋମେନା ଦେଖୁଛନ୍ତି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଆଦିତ୍ୟ, ଚନ୍ଦ୍ରମା, ବିଦ୍ୟୁତ ଆଦି ଦେଖୁଛୁ।
ନିଶ୍ଚୟ ତ କୋଉ ଗୋଟେ କାରିଗର ଅଛି। ଆଚ୍ଛା, ଏ ଦେଶ କାଳ ନିମିତ୍ତ ଅନୁରୂପ ନିୟମିତ ପ୍ରବୃତ୍ତି ନିବୃତ୍ତି କ୍ରମବଦ୍ଧ ଜଗତ ଭୋକ୍ତା ଏବଂ କ୍ରମ ବିଭାଗକୁ ଜାଣିବା ପାଇଁ ଚେତନ ପୂର୍ବକ ନିଶ୍ଚୟ ସମ୍ଭବ ହବ। ଏବେ ଏଟାକା ଟିକେ ବୁଝିବା ପାଇଁ ସମୟ ଦରକାର। ମୁଁ ଆକୁ ଟିକେ ଯାଉଛି, ଆପଣଙ୍କୁ ବହୁତ ସିମ୍ପଲ ଭାଷାରେ ବୁଝାଉଛି। ହେଲା, ଜଣେ ଆସିଲା, ତାର ନାଁ ହଉଛି ମୀମାଂସକ। ସିଏ କହିଲା, ଅନ୍ୟସରି ତମେ ଈଶ୍ୱର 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 କହୁଛ, ଆମେ ଈଶ୍ୱରକୁ ମାନୁନୁ, କର୍ମକୁ ତମେ ମାନିଯାଅ, କର୍ମ ଅନୁସାରେ ସବୁ ହେଇଯାଉଛି। ଆଚ୍ଛା ନା, ହଁ, କର୍ମ ହିଁ ଟୋଟାଲ ଏ ଜଗତକୁ ଚାଲିଛି। ଏବଂ ଏଇ ଜିନିଷଟା ମଡର୍ନ ବାଲା, ଯୋଉମାନେ ଟିକେ କର୍ପୋରେଟ ବାଲା, ଯାହାକୁ ମୁଁ ବର୍ତ୍ତମାନ ଖଣ୍ଡନ କିଛି ଦିନ ପୂର୍ବରୁ କରିଥିଲି, ଆରେ ବାବା, 35 ବର୍ଷ 40 ବର୍ଷର ଛୁଆ ଏତେ ସବୁ କର୍ମ କର୍ମ କରୁଛ ଏବଂ ବ୍ଲଡ ପ୍ରେସର ହେଇଯାଉଛି। ତ ଆଜ୍ଞା, କର୍ମ ନ କଲେ ଫଳ ମିଳିବନି। ଯୋଉମାନେ ଆଳସ୍ୟ, ସେମାନଙ୍କୁ କେବେ ହେଲେ ଫଳ ମିଳେ ନାହିଁ। ନହି ସୁପ୍ତସ୍ୟ ସିଂହସ୍ୟ ମୁଖେ ମୃଗାଃ ସ୍ୱୟଂ ପ୍ରବିଶନ୍ତି। ସିଂହ ଶୋଇଥିବ, ଅଟୋମେଟିକ ମୃଗ ଆସିବନି। ପ୍ରୟତ୍ନେନ ପୁରୁଷେଣ ହିଁ ସିଦ୍ଧ୍ୟନ୍ତି ନ ମନୋରଥୈଃ। ମନୋରଥ କଲେ ମିଳେନି, ପୁରୁଷାର୍ଥ କଲେ ହିଁ ମିଳେ। ତେଣୁ କର୍ମର କେତେ ଭାଇଟାଲ ପୋଜିସନ ଦେଖ। ଫଳ ଯଦି ମିଳୁଛି, କର୍ମ ନିହାତି ଆବଶ୍ୟକ ହେଲା। ତେଣୁ ଏ ଫଳ ପ୍ରାପ୍ତ କରିବା ପାଇଁ କର୍ମର ଆବଶ୍ୟକ। କଣ କର୍ମ ନିଜେ ନିଜେ ଫଳ ଦେଇଦବ? କର୍ମ ସହିତ ବହୁତ କନେକ୍ସନ ଅଛି, ଯୋଉଟା ଆମେ ପଢିଲେ ଏବେ ଦେଶ, କାଳ ଏବଂ ଭାବ। ଆଚ୍ଛା, କର୍ମରେ ମଧ୍ୟ ପାତର ଅନ୍ତର କହନ୍ତି ଗୋଟେ ଶବ୍ଦଟେ, ପାତର ଅନ୍ତର। ଏବେ ମାନେ ପିଲାବେଳେ ମୋ ମାଙ୍କ ମୁଁ ଶୁଣିଥିଲି ଛୋଟ ଛୋଟ ଏଇ ବ୍ରହ୍ମପୁର ଭାଷାର, ସେଥିପାଇଁ ମୁଁ ମନେ ପଡିଯାଉଛି, କହିଦଉଛି। କେବେ କେମିତି ଇଏ ଆଜିକାଲି ରିଲରେ ବି ଆସିଛି, କଣ କହୁଛ ହେ, ଏମିତି କରିକି ସବୁ ଆସୁଛି ଲେଡିଜ ମାନଙ୍କର। କିଏ ଜଣେ ଯାଇଥିବ, ମୁଁ ପୁରା କିଛି ଖାଉନି, ଡାଇଟ୍ କଣ୍ଟ୍ରୋଲ କରୁଛି କରିକି ଦେଖିଲା ବେଳକୁ ସିଏ ତାର ସବୁ ନଉଛି, ମୁଁ ଡାଇଟ୍ କଣ୍ଟ୍ରୋଲ, ଏମିତିଆ ସବୁ ରିଲ ବଢିଆ ବଢିଆ ସବୁ ଦଉଛି ବ୍ରହ୍ମପୁର ଭାଷାରେ। କିନ୍ତୁ ଅନୁଗୁଳ ଭାଷାରେ ମଧ୍ୟ ମୁଁ ଦେଖିଥିଲି। ସେ ଯାହା ହଉ, ରିଲ it is interesting. କର୍ମରେ ପାତର, ଫଳରେ ପାତର ଅନ୍ତର ହୁଏ, କର୍ମରେ ମଧ୍ୟ ପାତର ଅନ୍ତର ହୁଏ। ପାତର ଅନ୍ତର ମାନେ ପାତ୍ର ଅନ୍ତର, ଦେଖିଲା ବେଳକୁ ପାତ୍ର ଅନ୍ତର ବ୍ୟବସ୍ଥା ହେଇଛି। କହିବାର ବାହୁଲ୍ୟ, କର୍ମ ଚେଞ୍ଜ ହେଇଗଲେ ଫଳ ଚେଞ୍ଜ ହେଇଯାଏ। କେମିତି? ଜଣେ ମଜଦୁର, ସିଏ 7 ଘଣ୍ଟା କାମ କରୁଛି ଏବଂ ପଇସା କେତେବେଳେ ପାଇଲା? 500 ଟଙ୍କା ପାଇଲା। କ୍ଲିୟର? ଏବଂ ଜଣେ କ୍ଲର୍କ, ସିଏ ଯାଉଛି, ପଇସା କେତେବେଳେ ପାଇଲା? ବହୁତ ପାଇଲା ଦିନକୁ, ଇଏ 500 କେତେ କଣ ପାଇଲା? ଜଣେ ଆଇଏଏସ୍ ଅଫିସର 3-4 ଘଣ୍ଟା ଯାଉଛନ୍ତି, ପାଇଲେ କେତେ? ବହୁତ, ଦିନକୁ ହିଁ ଏତେ ଟଙ୍କା। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ସାୟଦ ନ ଯିବା ବି ଆବଶ୍ୟକ, ଯାଆନ୍ତିନି ନା, ଆଉ ସବୁବେଳେ ଯିବା କଣ ଆବଶ୍ୟକ ନାହିଁ। ଯେତେବେଳେ ଡକାଯିବ, କୁହାଯିବ, ସେତେବେଳେ ସିଏ ଯିବେ, କିନ୍ତୁ ପାଉଛନ୍ତି ବହୁତ। ତାମାନେ କର୍ମର ମାପଦଣ୍ଡ, କର୍ମର ନ୍ୟୁନତା ଅଧିକତା ପରେ ଫରକ ପଡୁନି ଫଳ ଉପରେ, ବରନ୍ତୁ କମ ଥିବ, ଫଳ ଅଧିକ ମିଳୁଛି। କୋଉ ଗୋଟେ ଫ୍ୟାକ୍ଟର ଯୋଡି ଯାଉଛି ଭାବନ୍ତୁ, ବିଚାର କରନ୍ତୁ। ସେ ଫ୍ୟାକ୍ଟର ନାଁ ହଉଛି ବୁଦ୍ଧି, ସେ ଫ୍ୟାକ୍ଟର ନାଁ ହଉଛି ଶିକ୍ଷା, ସେ ଫ୍ୟାକ୍ଟର ନାଁ ହଉଛି ଏଜୁକେସନ। ଯିଏ ମଜଦୁର, ତା ପାଖରେ ଏଜୁକେସନ ନାହିଁ, ପାଠ ପଢିଲାନି, ସେ ବୁଦ୍ଧିକୁ ତେଜ କଲାନି, ତେଣୁ ମଜଦୁର ହେବାକୁ ପଡିବ।
5 ଟଙ୍କା ମିଳିବ, ସେଇଠୁ ସିଏ ବିଡ଼ି, ସିଗାରେଟ, ମଦ ଆଦି ସବୁ ପିଇବ। କିନ୍ତୁ ଯିଏ ପାଠ ପଢିଛି, ଯିଏ ଏଜୁକେସନ ହେଲା, ତାର ବୁଦ୍ଧିରେ ଫାଇଲରେ ଜଣେ କେବଳ ଫାଇଲ ଆଣୁଛି ପିଅନ, ତାକୁ ଏତିକି ଟଙ୍କା ମିଳୁଛି। ଆଉ ଇଏ ଜଣେ ଫାଇଲ ତିଆରି କରୁଛି, ତାକୁ ଏତିକି ଟଙ୍କା ମିଳୁଛି। ଆଉ ଜଣେ କେବଳ ଫାଇଲ ପଢୁଛି ଏବଂ ସିଗ୍ନେଚର କରୁଛି, ତାକୁ ଏତିକି ଟଙ୍କା ମିଳିଯାଉଛି। ଜଣେ ଚୋର ଭୁଲ କାମ କଲା, ସାମ୍ନାରେ ଅଦାଲତ ଉପରେ ଓକିଲ ତା ପାଇଁ ତର୍କ କରୁଛି, ତାକୁ ଏତିକି ଟଙ୍କା ମିଳୁଛି। ଆଉ ଯିଏ ବିଚାରକ, ଯାହା ଶୁଣୁଛନ୍ତି, ହଁ ଆଉ ନା କହୁଛନ୍ତି, ତାକୁ ଏତିକି ଟଙ୍କା ମିଳିଯାଉଛି। ଏ କର୍ମର କଣ ତାରତମ୍ୟ? କଣ କର୍ମର ତାରତମ୍ୟରେ ଫଳ ମିଳିଯାଉଛି? ତାମାନେ ଗୋଟେ ଏଜୁକେସନ ଦ୍ୱାରା ଶିକ୍ଷା ଚେଞ୍ଜ। କୋଉଠି ଶିକ୍ଷା ଅଛି, କୋଉଠି ନାହିଁ। ଯୋଉଠି ନାହିଁ ସେଟା କମ, ଯୋଉଠି ଶିକ୍ଷା ଅଛି ସେଟା ଅଧିକ। ବୁଦ୍ଧି, ଦି ଜଣ ସାଙ୍ଗ, 30 ଜଣ ସାଙ୍ଗ, କିଛି ଜଣ ପାଉଛନ୍ତି, କିଛି ଜଣ ପାଉନାହାନ୍ତି। ଗୋଟେ ପିକ୍ଚର ଅଛି ସୁପର 30। ଅମର ବୋଲି ଜଣେ ବିହାରର ଜଣେ କୋଚିଂ ବାଲା, ଯେମିତି ଖାନ ବୋଲି ଜଣେ ଅଛନ୍ତି, ଜାଣିଥିବ ତ, ଖାନ ସାର୍ କହନ୍ତି ତାଙ୍କୁ। ସେମିତି ସେ ରାମାନୁଜ ଆୱାର୍ଡ ପାଇଲେ, ପିକ୍ଚରରେ ଅଛି, ରାମାନୁଜ ଆୱାର୍ଡ ପାଇଲେ, ଋତିକ ରୋଶନ ଅଛି। ଏବଂ ଫରେନ୍ ଯିବା ପାଇଁ ମଧ୍ୟ ଆସିଗଲା ଚିଠି, ବ୍ରିଟିଶ, ଇଂଲଣ୍ଡ, କିନ୍ତୁ ପଇସା ନାହିଁ, ଯାଇପାରିଲେନି। ସେ ମନେ ମନେ ଗୋଟେ ଦେନ୍ ଏମିତି ବୁଲୁଥିଲେ, ଗୋଟେ ରିକ୍ସାରେ ନେଇକି ସବୁ ବିକୁଥିଲେ କଣ କଣ ତୁଳା ଆଦି ବାପାଙ୍କର ଇଏରେ। ସିଏ ଗୋଟେ କୋଚିଂ ସେଣ୍ଟର ବାଲା ତାକୁ ଧରିଲା, କହିଲେ, "ଆରେ, आप ଅମର ବାବୁ ହେ? ଆପଣଙ୍କୁ ଯୋଉ ଆୱାର୍ଡ ମିଳିଥିଲା, ମୁଁ ସେଇଠି ଠିଆ ହେଇଥିଲି ପଛପଟେ, ଆଣ୍ଡ ଆସନ୍ତୁ ଆମ କୋଚିଂରେ ହେବେ।" ତାଙ୍କ ନାଁ ଶୁଣିକି ଅମର ବାବୁଙ୍କ ନାଁ ବହୁତ ଲୋକ ଆସିଗଲେ। ଦେନ୍ ପତା ନାହିଁ କଣ ହେଲା କି ଗୋଟେ କୋଉ ଟପିକ ଆସିଲା କି ଗରିବ ପାଇଁ ଆଉ ତମେ କରିବନି କି? ବାସ୍, ଏଇ ଗୋଟେ ଥଟ୍ ନେଇଗଲା, ଛାଡ଼ିଦେଲେ ଏବଂ ଗରିବ ମାନଙ୍କ ପାଇଁ 30 ଲୋକଙ୍କୁ ନେଲେ ସେ। ସେଥିପାଇଁ ସୁପର 30 ହେଇଗଲା। ତ ଯୋଉମାନେ ଗରିବ, ଯୋଉମାନେ ମଜଦୁର କରୁଥିଲେ, ଯୋଉମାନେ ବାଳ କାଟୁଥିଲେ, ଯୋଉମାନେ ଜୋତା ସଫା କରୁଥିଲେ, କାହା ଘରେ କାମ କରୁଥିଲେ, ସେଇ ଛୁଆ ପୁଅ ଝିଅ ଦି ଜଣ ଯାକ ଆସିଛନ୍ତି ଏବଂ ଏମିତି ପାଠ ପଢିଛନ୍ତି, ବୁଦ୍ଧି ତେଜ କରିଛନ୍ତି ଏବଂ ଇଏ ବି ବୁଝେଇଛନ୍ତି, ମାନେ ପଢେଇଛନ୍ତି, ପ୍ରେରଣା ଦେଇଛନ୍ତି। ହେଇଗଲେ କଣ ସବୁ IIT। ସେଇଠି ସୁପର 30ରେ IITରେ ସବୁ ପାଇଗଲେ। କଣ ହେଲା? ବୁଦ୍ଧି ତେଜ କରିଦେଲେ। ଆଉ ବାକି ଯୋଉମାନେ ଧନୀ ଲୋକ, ପଇସା ଅଛି, ସେମାନେ କଣ କଲେ? ବୁଦ୍ଧିକୁ ତେଜ କରିପାରିଲେନି। କେତେବେଳେ କିନ୍ତୁ ବୁଦ୍ଧି ତେଜ ନଥିବ, କିନ୍ତୁ ପଇସା ଫ୍ୟାକ୍ଟରଟା କାମ ଦଉଛି। ପଏଣ୍ଟ ଇଏ ହେ, କେବଳ କର୍ମ ଦ୍ୱାରା ହିଁ ଫଳ ମିଳେନି। କର୍ମରେ ଟିକେ ଚେଞ୍ଜ ହେଇଗଲା ମାନେ, ଆଉ କର୍ମ ସହିତ ବୁଦ୍ଧି ଆସିଗଲା, ଶିକ୍ଷା ଆସିଗଲା, ଫଳ ଚେଞ୍ଜ ହେଇଗଲା। ହେଲା। ଆଚ୍ଛା, କେତେ ଜଣଙ୍କୁ ବିଲକୁଲ କର୍ମ କରୁନାହାନ୍ତି, କିନ୍ତୁ ଅଟୋମେଟିକ ସ୍ପୁନ ଫିଡିଂ କହନ୍ତି। ତାମାନେ ପୂର୍ବ ଜନ୍ମର କର୍ମ ବହୁତ କାମ ଦଉଛି। ପୂର୍ବ ଜନ୍ମର କର୍ମ ହିଁ ମୀମାଂସକ ବାଲା କହୁଛନ୍ତି, ଆମେ ଆକୁ ହିଁ କହୁଛୁ ଅପୂର୍ବ। ଆଉ କେତେ ଜଣ, ଗୋଟେ ମିନିଟ, ଗୋଟେ କଣ ଏ ପୂର୍ବ ଜନ୍ମ ପରଜନ୍ମ ଆମେ ମାନୁନୁ, ଏଇ ଜୀବନରେ ହିଁ କର୍ମ ହବ। ଏଇ ଚାର୍ବାକ ଦର୍ଶନ ମନେ ଅଛି ନା? ମୁଁ ଦର୍ଶନ ପଢଉଥିଲି। ଚାର୍ବାକ ଦର୍ଶନ କହିବ କି ଏ ସବୁ ପୂର୍ବ ଜନ୍ମ ପରଜନ୍ମ କଣ, ଏଇ ଜନ୍ମରେ ସବୁ କିଛି। ଆଚ୍ଛା, ତୁମେ ଯୋଉ କର୍ମ କରିବ, ଭଲ ହଉ ବା ଖରାପ କର୍ମ ହଉ, ତର୍କ ଆ ପାଇଁ ତୁମେ କହୁଛ କି କର୍ତ୍ତା ମରିଗଲା, ତମେ ମରିଯିବ ନା, ମରିଗଲା ପରେ ଭସ୍ମୀଭୂତସ୍ୟ ଶରୀରସ୍ୟ କି ପୁନରାୟଗତ। ହଁ, ତାହେଲେ ଯେ ତୁମର ଯୋଉ କର୍ମ କରିଛ, ଭଲ କର୍ମ ହଉ ଫଳ ଖରାପ କର୍ମ ହଉ, ତାର ଫଳଟା ଭୋଗ କରିବ କିଏ? ତୁମେ ତ ରହିଲନି। ଆଉ ତମର କର୍ମର ଫଳ ଆଉ ଜଣେ କାହିଁ ଭୋଗ କରିବ? ତମ ପୁଅ କାହିଁ ଭୋଗ କରିବ? ତାକୁ କହନ୍ତି କୃତ ବିପ୍ରନାଶ ଦୋଷ। କୁହାଯାଇଥିଲା, ମନେ ଥିବ।
ଅର୍ଥାତ୍ ତୁମେ କର୍ମ କରିଛ, କିନ୍ତୁ ଦେଖିଲା ବେଳକୁ ନାଶ ହେଇଗଲା ସେ କର୍ମ, ଆଉ ଫଳ ଦେଲାନି। ତେଣୁ ଇଏ ଗୋଟେ ଦୋଷ ଆସିବ, କୃତ ବିପ୍ରନାଶ ଦୋଷ। ଆଚ୍ଛା, ଚାର୍ବାକ କହୁଛି ନାଇଁ ନାଇଁ ନାଇଁ, ତମେ ମରିଗଲ ଏବଂ ତମେ ଆଉ ଥରେ ନୂଆରେ ଜନ୍ମ ହେଇଗଲେ। ଯେତେବେଳେ ନୂଆରେ ଜନ୍ମ ହେଲ, ଅକୃତ ଅଭ୍ୟାଗମ। ତୁମକୁ ବର୍ତ୍ତମାନ ନୂଆରେ ଜନ୍ମ ହେଲେ ତୁମକୁ ଭଲ ମିଳୁଛି, ଖରାପ ମିଳୁଛି, ତାହେଲେ କେମିତି ତମେ କର୍ମ କରୁନ, ମିଳିଲା କେମିତି? ଜଣକୁ ଖରାପ ମିଳିଲା, ଜଣକୁ ଭଲ ମିଳିଲା, how can you difference this? How can you justify? ସମସ୍ତଙ୍କୁ ସମାନ ପ୍ୟାକେଟ ମିଳିବା ଉଚିତ। ତାମାନେ ତୁମେ ଯଦି କର୍ମକୁ ହିଁ ସବୁ ମାନିବ, କର୍ତ୍ତାର ନଷ୍ଟ ମାନେ କ୍ଷଣିକ ବିଜ୍ଞାନବାଦ ବି ମୁସ୍କିଲରେ ପଡିଯିବ ଏଇଟାରେ। ଫିର ଚାର୍ବାକ ତ ଅସୁବିଧାରେ ହେଲା। ଅର୍ଥାତ୍ କର୍ତ୍ତା କଣ୍ଟିନ୍ୟୁଟି ରହିବା ଦରକାର। ତେଣୁ ଫଳ ପ୍ରାପ୍ତ କରିବା ପାଇଁ କର୍ମ ହିଁ ସବୁ କିଛି ନୁହଁ। ଇଏ ମୁଁ ପଏଣ୍ଟ ଏତେ ସମୟ ହେଲାଣି ଏହା ହିଁ କହୁଛି। ଆଚ୍ଛା, ଆଉ ଦେଖ, ଯେମିତି କର୍ମ ଚେଞ୍ଜ ହେଇଗଲା ଶିକ୍ଷା ସହିତ, ଆହୁରି ମୁଁ ବୁଝାଉଛି, କର୍ମ ଦେଶ ସହିତ ଚେଞ୍ଜ ହଉଛି କି ନାହିଁ? ସେମ୍ ମଜଦୁର, ଯୋଉ ମଜଦୁର 7 ଘଣ୍ଟା କାମ କରୁଛି ଭାରତରେ, 5 ଟଙ୍କା ମିଳୁଛି, ତାକୁ ଟିକେ ଉଠେଇକିରି ନେଇଯାଆନ୍ତୁ ଆମେରିକା, ସେଇ ମଜଦୁର କାମ କରିବ, ମିଳିବ କେତେ? ଦେଶ ସହିତ ଚେଞ୍ଜ ହେଇଗଲା ଫଳ। ହଁ, ଇଣ୍ଟରେଷ୍ଟିଂ ତ। ହେଲା। ଆଚ୍ଛା, ଅର୍ଥ କଣ? କର୍ମ ଦେଶ ସହିତ ଯୋଡ଼ିଲା ପରେ ଚେଞ୍ଜ ହେଇଯାଉଛି। ଯେତେବେଳେ କର୍ମ ଚେଞ୍ଜ ହେଇଗଲା, ଫଳ ବି ଚେଞ୍ଜ ହେଇଯାଉଛି। ଯିଏ ନିଜେ ଚେଞ୍ଜ ହେଇଯିବ, ଯିଏ ନିଜର କିଛି ସେ ଠିକ ଠିକଣା ନାହିଁ, ସେ କଣ ଫଳ ଦବ? ସବୁ ରିଲେଟିଭ ସବୁ ଗଡବଡ ଫଳ ଦଉଛି। ଏଣୁ କର୍ମକୁ ଆମେ ଫାଇନାଲ ଅଥରିଟି କହିପାରିବାନି। କର୍ମ ଆମେ କରିବା, ବିନା କର୍ମରେ ଫଳ ମିଳିବନି, that is correct, that much. ଆଉ ଗୋଟେ ମୁଁ ପଏଣ୍ଟ କହିବି, ଉପଦେଶ ସାର୍ କୁହାହେଇଥିଲା, କହିଦଉଛି। କର୍ତ୍ତୁରାଜ୍ଞୟା ପ୍ରାପ୍ୟତେ ଫଲମ କର୍ମ କିମ ପରମ କର୍ମ ତ ଜଡମ। କର୍ମ ତ ଜଡ ନା, ନିଜ ନିଜ ଭିତରେ କୌଣସି ଚେତନା ନାହିଁ, ସିଏ କଣ ଦବ? ଯିଏ ଜଡ, ଯିଏ ନିଜେ ନ୍ୟୁଟନ୍ସ ଫାର୍ଷ୍ଟ ଲ କଣ କହୁଛନ୍ତି? ବड़ा ସୁନ୍ଦର ତର୍କ ନା, ବିଚାର ବହୁତ ବଢିଆ। ନ୍ୟୁଟନ୍ସ ଫାର୍ଷ୍ଟ ଲ କହୁଛନ୍ତି ଜଡତ୍ୱ ନିୟମ। Unless you don't push, the inert thing will not move. ଜଡତ୍ୱର ନିୟମ ହଉଛି ପଦାର୍ଥର ଯେମିତି ସେମିତି ସେ ରହିଥିବ, ସ୍ଥିରତ୍ୱ, ତାକୁ ପୁଶ କଲେ ସେ ଯିବ। କର୍ମ ବି ଏମିତିଆ। କର୍ମକୁ କି ଜଣେ କରୁଛି, କର୍ମ ନିଜେ ନିଜେ ଦେବନି, ତାକୁ ଗୋଟେ କରିବା ଲୋକ ଥିବ। ଏଇଟା ଥିଲା ଅଟୋମେଟିକ, ଆପଣ ଦେଖିପାରୁଥିଲେ ନାଇଁ, ଟେବୁଲ ଉପରେ ଥିଲା। ସେ ନିଜେ ନିଜେ ଆସିବା ପାଇଁ ଚାହିଁବ, ହବ କି? ହବନି। କହିବ କି ନାଇଁ, ମୁଁ ଟିକେ ଦେଖେଇବି ସମସ୍ତଙ୍କୁ, you please see me how I am transparent. ସେ ଦେଖିବା ପାଇଁ, ଦେଖେଇବା ପାଇଁ ଚାହୁଁଛି, ଦେଖେଇବା ପାଇଁ କହନ୍ତିନି ଓଡ଼ିଆ, ନାଇଁ, କାରଣ ସେ ଜଡ଼ ବସ୍ତୁ, ତାକୁ ଗୋଟେ ଚେତନ ଆଣିଲେ ତେବେ ଯାଇକି ଆପଣ ଦେଖିପାରିବେ। କର୍ମ ମଧ୍ୟ ସେମିତିଆ। ଆଚ୍ଛା, ଦେଶ ବିଷୟରେ କହିଲେ, ଦେଶର ପରିବର୍ତ୍ତନ, କାଳ ବିଷୟରେ କୁହନ୍ତୁ। କାଳ, କର୍ମର କାଳ ସହିତ ସମ୍ବନ୍ଧିତ ଅଛି ନା ନାଇଁ? ଗୋଟେ କାଳରେ କଲେ କାଳର ବି ପ୍ରଭାବ ପଡୁଛି ନା ନାଇଁ? କେମିତି ବୁଝଉଛି? ଆପଣ ସକାଳୁ ସକାଳୁ ପ୍ରବଚନ ବର୍ତ୍ତମାନ ଶୁଣୁଛନ୍ତି 1 ଆୱାର। ଆଉ କହିବେ, ସ୍ୱାମୀଜୀ ଯାହା ହଉ ଆପଣ ଏତେ ସୁନ୍ଦର ପ୍ରବଚନ ଦଉଛନ୍ତି, ଆମେ ବୁଝୁଛୁ। ହଁ, ମୁଁ ବର୍ତ୍ତମାନ ଆପଣଙ୍କୁ ବଢିଆରେ ସୁନ୍ଦର ସୁନ୍ଦର ଖାଇବା ପିଇବା ହବ, ଯୋଉଟାକି ଗରିଷ୍ଠ ଖାଦ୍ୟ, ତେଲ ଆଦି ସବୁ ଖାଇବେ ଏବଂ ହେଭି ଖାଇବେ, ଯେତିକି ଖାଉଥିଲେ ବି ଅଧିକ ଖାଇବେ। ତାପରେ ଶୋଇବା ପାଇଁ ଯୋଉ ଯାଆନ୍ତେ, ତା ପୂର୍ବରୁ କହିବେ ନାଇଁ, ମୁଁ ବର୍ତ୍ତମାନ କେନ ଉପନିଷଦ ପଢେଇବି, ବେଦାନ୍ତ ସାର ପଢେଇବି, ହବ କି ଦିନ 2ଟା ବେଳେ? ନାଇଁ, କାଳର ପ୍ରଭାବ ହେଇଗଲା କି ନାଇଁ? ସେଇ ସମୟରେ ଜପ କର, ହବ? ନିଦ ଆସିବ। ଜପ 16 ଥର ମୁଁ ଜପ କରିବା ପାଇଁ, 16 टाइम मैं जप करने के लिए करना चाहता हूं। हाँ, अब मैं 2 बजे करूंगा। अरे बाबा, कौन कहा है तुमको जबरदस्त 16 टाइम करने के लिए? नहीं नहीं नहीं, मैंने नियम बना दिया। अब नियम 5 साल 10 साल पहले तुम्हारा नियम था क्या? नहीं। अब तुम व्यस्त हो, अभी कहीं ट्रेन में जा रहे हो, कहीं यात्रा में जा रहे हो। जप का एक समय है जिसमें भगवान के साथ तुम कनेक्ट करो। और जबरदस्त 16, केवल जबरदस्त करना है, 16 बार करना है, 2 बजे कर रहे हैं और नींद आ रही है, नींद सो रहे हैं। अच्छा, सपोज कार में बैठे हो, कहीं यात्रा जा रहे हो, बद्रीनाथ जा रहे हो, सुंदर सुरम्य नदी है, गंगा बह रही है, उसको देख करके भगवान को याद करना, उसका मन देखने से प्रफुल्लित हो, वो करना है कि आंख बंद करके मैं जप करूंगा, जप करूंगा, जप करूंगा, मगर नींद आ रही है तो वो है। ଅର୍ଥାତ୍ ଯୋଉ କ୍ଷଣ है, ଯୋଉଟା ଦେଖିବା କଥା, ମନଟା ଭଗବାନ ଠାରୁ ରହିବା କଥା, ସେ ଗୋଟେ ଭଗବାନ ମୌକା ଦେଇଛନ୍ତି, ସେଇଟା ନ କରିକି ମେକାନିକାଲ କରିବା। ତ କାଳର ବି ପ୍ରଭାବ ଅଛି। କୋଉ ଗୋଟେ କାମଟେ କରିବା ତ କଣ ହବ, କାଳ ଦେଖିକି ଜପ କରିବା ଫାଇନ, ଜପ କର, ସକାଳୁ କର। ଯୋଉ ସମୟରେ ଶୋଇବା କଥା, ଶରୀରଟାକୁ ଦେବା କଥା ରେଷ୍ଟ, ତାକୁ ରେଷ୍ଟ ଦିଅ। फिर मूड, ଭାବ, ଇଏ ତ କର୍ମ ଉପରେ ବହୁତ ହି ପ୍ରଭାବ ପଡିବ। ଭାବ ଖରାପ ଥିବ ଆଉ ଜପ କରୁଥିବ, ହବ କି? ଭାବ ଉପରେ କର୍ମର ପ୍ରଭାବ ଅଛି କି ନାହିଁ? ଜଣେ କର୍ମ ରୋଷେଇଆ କର୍ମ କରୁଛି ଏବଂ ତାର ଭଲ ଭାବନା କି ଜଣେ ମୁଁ ସ୍ୱାମୀଙ୍କୁ ଖାଇବାକୁ ଦେବି, ମାଲିକକୁ ଖାଇବାକୁ ଦେବି ଭାବ, ଆଉ ଗୋଟେ ଭାବ କି ମୁଁ ମାରିବି, ମତେ ବହୁତ ହଇରାଣ କରୁଛନ୍ତି। ଦେଖିଲେ କି ଆପଣଙ୍କର ଅସୁବିଧା ହଉଛି। କାହାଣୀ ଅଛି, ସେଇ ଜଣେ ସାଧୁ ଥିଲେ, ରାଜାଙ୍କ ପାଖକୁ ଆସିଥିଲେ ଗାଧୋଇବା ପାଇଁ ଗଲେ ଦିନେ, ବହୁତ ଦିନ ହେଲାଣି ରହିଛନ୍ତି। ଗୋଟେ ଦିନ ଗାଧୋଇବା ପାଇଁ ଦେଲେ, ରାଣୀଙ୍କର ହାରଟି ଦେଖିଲେ ଟାଙ୍ଗୁଛି, ପତା ନାହିଁ କଣ ଇଚ୍ଛା ହେଲା, ନେଇକି ଚାଲିଗଲେ। ଗୋଟିଏ ତ ଝୁଲା ଥିଲା, ଉଠେଇକି ଚାଲିଗଲେ। ଆଉ ରାଜା ଜାଣିଛନ୍ତି, ରାଜା ସାଧୁଙ୍କ ପ୍ରତି ଭକ୍ତି ଭାବନା ଅଛି। ଦେନ୍ ଇଚ୍ଛା କହିଲେନି, ଏବେ ଚୋରି ହେଇଛି ବୋଲି ଜାଣିପାରୁନାହାନ୍ତି, ରାଣୀ ବି ବ୍ୟସ୍ତ ଅଛନ୍ତି। ଆଉ ଇଏ ସାଧୁ କଣ କଲେ, ଚାଲିଲେ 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 ଚାଲିଲେ, ଯାହା ଖାଇଥିଲେ ଦି ତିନି ଥର ଲାଟ୍ରିନ୍ ହେଇଗଲା, ଆଣ୍ଡ ଦେନ୍ ପେଶାବ ହେଇଗଲା। ଶାନ୍ତ ହେଇକି ଯେତେବେଳେ ବସିଲେ, କହିଲେ ଆରେ ମୁଁ ଯେତେବେଳେ ସାଧୁ ମୁଁ କଣ କଲି, ଭୁଲ ତ କଲେ। ଆଉ ଥରେ ଆସିଲେ, ଯେତେବେଳେ ଆସିଲେ ରାଜା ଦେଖିଲେ, ପ୍ରଣାମ କଲେ, ରାଣୀ ବି ପ୍ରଣାମ କଲେ। ये बताओ, ये जो कल खीर खिलाई थी कौन बनाया था? ନା ରୋଷେଇ। ଡାକ ତାକୁ। ଡାକିଲେ, କହିଲେ ଏ ଯୋଉ ଚାଉଳଟା ଆଣିଥିଲୁ ଗନ୍ତା ଘରେ, ସେଟା କୋଉଠି? ନା ଆଜ୍ଞା ଷ୍ଟୋର ହାଉସର। ନା କିଏ ଦିଏ? ନା ସୈନିକ ଯିଏ ଆଣନ୍ତି। ତାକୁ ଡାକ ସୈନିକକୁ। ତ ସୈନିକକୁ ପଚାରିଲେ, କାରଣ ଏ କାହାଣୀରେ ମୁଁ ଦିଟା ଜାଗା ଯୋଡୁଛି, ଖାଦ୍ୟ ସତ୍ୟ ବି ହେବା ଦରକାର। ଏବେ ଛାନ୍ଦୋଗ୍ୟ ଉପନିଷଦର ଟପିକ ଆସିବ। କହିବି ଏ ଯୋଉ ଅନ୍ନ ଆଣିଛୁ, ଏ ଯୋଉ ରାସନ ଆଣିଛୁ, ଯୋଉ ଧାନ ଆଣିଛୁ ବା ଚାଉଳ ଆଣିଛୁ, ଏଟା କୋଉଠୁ ଆଣିଲୁ? ନା ଆଜ୍ଞା ସେ ଗାଁରୁ। କେମିତି? ନା ଆକ୍ରମଣ କରିକି କିଷାନକୁ ଲୁଟକି ଆଣିଛୁ। ବାସ୍, ଇମାନଦାର ହେଲାନି। ସେକେଣ୍ଡ, ତମେ ଯୋଉ ତିଆରି କରୁଥିଲ ସେତେବେଳେ କଣ ଭାବୁଥିଲ, ଜଲ୍ଦି କୁହ। ସତକୁ ସତ କହିଲା, ଆଜ୍ଞା ମୁଁ ମୋର ଝିଅର ବାହାଘର କରେଇବି, ଆଉ ହଉନି, ଆଉ ଦେଖିଲା ବେଳକୁ ଏଇଠି ରାଜପ୍ରାସାଦର ବହୁତ କିଛି ଅଛି, ମୁଁ ଚୋରି କରିବା ପାଇଁ ଭାବନା କରୁଥିଲି। ବାସ୍, ଏବେ ସିଏ କର୍ମ କରୁଛି ରୋଷେଇଆ, କିନ୍ତୁ ଭାବନା କଣ କରୁଥିଲା? ଖରାପ। ଫଳ କଣ ଆସିଲା ସାଧୁଙ୍କ ଉପରେ। ତ କର୍ମ ଯେତେବେଳେ ଅଶୁଦ୍ଧ ଭାବନାରେ କରାଯାଏ, ଫଳ ମଧ୍ୟ ଅଲଗା ହେଇଯିବ, है ନା? ଆଚ୍ଛା, ସବୁ କିଛି ଥିବା ସମୟରେ ମଧ୍ୟ ଉଲ୍ଟା ଫୁଲଟା ସବୁ ହଉ, ଆପଣଙ୍କର ଶିକ୍ଷା ନାହିଁ, ଏ ସବୁ କର୍ମ ଆପଣ କରୁନାହାନ୍ତି, ଏ ତିନିଟା ଯାକ ଆବଶ୍ୟକ ପଡୁନି। କର୍ମ କଲେ ସିନା ଏ ତିନିଟା ଦେଶ, କାଳ ଏବଂ ଭାବ ରହିବ, ତିନିଟା ମନେ ରଖିଥାନ୍ତୁ। ଆଉ ଗୋଟେ ଫ୍ୟାକ୍ଟର, କିଛି କଲେ ନ କଲା ପରେ ମଧ୍ୟ ମିଳିଯାଉଛି, ତା ମାନେ ଆପଣଙ୍କର ପୂର୍ବ ଜନ୍ମର କର୍ମ, ତାକୁ କହନ୍ତି ପୂର୍ବ ପ୍ରାରବ୍ଧ। ତାକୁ ହିଁ ତ ଅପୂର୍ବ କହିଛନ୍ତି ମୀମାଂସକ ବାଲା, ଇମାମ ମୀମାଂସକ ବାଲା ଅପୂର୍ବ କହିଛନ୍ତି ନା। ହଁ, କିଏ କରୁଥିଲା? ନା କର୍ତ୍ତା ହିଁ କରୁଥିଲା। ବର୍ତ୍ତମାନ ଏ କର୍ତ୍ତାକୁ ଆମେ ଲଗେଇବା, ହଟେଇବା, କଣ କରିବା? କଣ କର୍ତ୍ତା କର୍ମ ବିଷୟରେ ସବୁ ଜାଣିପାରୁଛେ? କଣ କର୍ତ୍ତା ଉପରେ କର୍ତ୍ତା ସ୍ୱତନ୍ତ୍ର କାଳକୁ ପ୍ରଭାବ କରିପାରିବ, ଦେଶକୁ ପ୍ରଭାବ କରିପାରିବ, ପୂର୍ବ ଜନ୍ମର ଇଏକୁ ପ୍ରଭାବ କରିପାରିବ? କଣ କର୍ତ୍ତା ସର୍ବଜ୍ଞ? କଣ କର୍ତ୍ତା ଆ ଉପରେ ନିର୍ଭର ନା ନାହିଁ? ଯଦି କର୍ତ୍ତା ସର୍ବଜ୍ଞ ନୁହଁ, କର୍ତ୍ତା ଏସବୁ ଉପରେ ପ୍ରଭାବିତ ହଉଛି, ତାମାନେ ସିଏ କେମିତି ଫଳ ଦେଇଦବ? ସେ ନିଜେ ହିଁ ହଇରାଣ ହଉଛି। ତ କର୍ତ୍ତା ନିଜେ ସର୍ବଜ୍ଞ ନୁହଁ, କର୍ତ୍ତା ନିଜେ ଅଳ୍ପଜ୍ଞ, କର୍ତ୍ତା ନିଜେ ସୀମିତ, କର୍ତ୍ତା ନିଜେ ଅସାମର୍ଥ୍ୟ, ତ ସିଏ କେମିତି ଫଳ ଦବ? ତାହେଲେ ଫଳ କିଏ ଦବ? ଫଳ ଦେତା କୌନ ହେ? ବାସ୍, ସେଥିପାଇଁ କୁହାଯାଇଛି ଈଶ୍ୱର କର୍ମ ଫଳ ଦାତା। ଏବେ ବୁଝିଗଲ? ନିଶ୍ଚୟ କିଏ ଜଣେ, କାରଣ ଆମର ସବୁ ଲିମିଟେସନ୍ସ ଅଛି। ନିଜର କ୍ରିୟା, ଏତେ ସବୁ କ୍ରିୟା ମାନେ କର୍ମ, କର୍ମ ସବୁ ଲିମିଟେସନ୍ସ ଅଛି। କର୍ମରେ ଟିକେ ଫ୍ୟାକ୍ଟର ଚେଞ୍ଜ ହେଇଗଲେ ରଙ୍ଗ ବଦଳେଇ ଦଉଛି ଆଜ୍ଞା। ଭାବ ଚେଞ୍ଜ ମିଶେଇ ଦେଲେ ରଙ୍ଗ ବଦଳେଇଲା, ଦେଶ ମିଶେଇ ଦେଲେ ଫଳ ବଦଳେଇଲା। ତ କର୍ମର ସ୍ୱତନ୍ତ୍ରତା ରହିଲା କୋଉଠି? କର୍ମ ନିଜ ପାଖରେ କେମିତି ଦବ? କର୍ମ ତମ ଜଡ଼, ଏକ ତ ଜଡ଼, ଏକ ତ ଦେଶ କାଳ ପରିସ୍ଥିତି, ଫିର ଶିକ୍ଷା। ଦେଖୁନାହାନ୍ତି, ମୁଁ ମଜଦୁର, କ୍ଲର୍କ, ଆଇଏଏସ୍ ଅଫିସର, ପ୍ରେସିଡେଣ୍ଟ ସବୁ ବୁଝେଇଦେଲୁ। କର୍ମରେ ତାରତମ୍ୟ ବି ହେଇଗଲା। ଏତେ କର୍ମ କଲା ବେଳକୁ ଫଳ କମ, କମ କର୍ମ କରୁଛନ୍ତି ଫଳ ଅଧିକ। କର୍ମ ନିଜେ ଏମିତିଆ ସବୁ ହେ, ସିଏ କଣ ଫଳ ଦବ? କର୍ମ କଲେ କଟିଲା। ପ୍ରାରବ୍ଧ କହିବେ ନା ପୂର୍ବ ଜନ୍ମର କର୍ମ। ପୂର୍ବ ଜନ୍ମର କର୍ମ ମଧ୍ୟ କାହା କିଏ ଗୋଟେ ତ କରିଥିଲା ନା କର୍ତ୍ତା କରିଥିଲା? ପୂର୍ବ ଜନ୍ମର କର୍ମ ମଧ୍ୟ ଜଡ଼, କର୍ତ୍ତା କରିଥିଲା। ଯଦି କର୍ତ୍ତା କରିଥିଲା, ତାହେଲେ କର୍ତ୍ତା କଣ ନିଜେ ନିଜେ କରିଦେଇ ପାରିବ ସବୁ? କର୍ତ୍ତାର ଏସବୁ ଲକ୍ଷଣ ଆସୁଛି, ସବୁ ସୀମିତ ଆସୁଛି, ତେବେ ଏସବୁ ପ୍ରଭୁ ସିଦ୍ଧ ହେଇଯାଉଛି କି ଇ ଜଣେ ଈଶ୍ୱର ଅଛନ୍ତି ଯିଏ କର୍ମ ଫଳଦାତା। ଆମେ ଫିର ଆଉଥରେ କାଲି ଦେଖିବା ଡିଟେଲ, ବड़ा ଇଣ୍ଟରେଷ୍ଟିଂ, ବିଚାର କରିବେ, ମଜା ଆସିବ। ଓକେ, କରିବା, କାରଣ ତାକତ ହିଁ ନାହିଁ। ଏତେ ସବୁ ଡିମେରିଟ ବତେଇଦେଲେ ନା, है ନା? କର୍ମ ଫ୍ୟାକ୍ଟରରେ ଏତେ ସବୁ ଚେଞ୍ଜ ହେଇଗଲେ ଫଳ ଚେଞ୍ଜ ହେଇଯାଉଛି, ଆଉ କର୍ତ୍ତାର ତ ବହୁତ ଡିମେରିଟ ଅଛି। ଚଲୋ, ତମର କ୍ୱେଶ୍ଚିନ୍ ସରିଲା। ଅର୍ପିତା ପଚାର। ଅର୍ପିତା।
धर्मस्य दशम लक्षण मनुस्मृति में है, आप बताए तो वही जो भागवत में भी है, अत्र सर्ग विसर्गश्च, वही वाला ही होगा।
वो अलग है, ये अलग है। माने वो भागवत का दसम लक्षण है, धर्म का जो 10 लक्षण है वो दया, शांति आदि है, वो वैल्यूज है।
हरिओम।
और ये भागवत का दसम लक्षण है, वो सर्ग विसर्ग आदि वो अलग है।
हरिओम, thank you.
और किसी का प्रश्न है?
ମୋର ଗୋଟେ ପ୍ରଶ୍ନ ଅଛି ସ୍ୱାମୀଜୀ।
पूछिए।
ମୋର ପ୍ରଶ୍ନ ହେଲା ଯୋଉଟା ଆମର କଳ୍ପନା ବି ପଚାରିଲେ, କର୍ମ ତ ଆମେ ସମସ୍ତେ କରୁଛେ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦରୁ ସେ କର୍ମ ଫଳ ଗୁଡା ଅଲଗା ଅଲଗା କାହିଁକି ହଉଛି?
କରେକ୍ଟ। କାଲି ବୁଝେଇବି, ତଥାପି ମୁଁ ବୁଝେଇ ଦଉଛି। ଭଗବାନ କଣ କରନ୍ତି ନା, ଦିଅନ୍ତି ସବୁକୁ, କିନ୍ତୁ ପାତ୍ର ଅନୁସାରେ ଦିଅନ୍ତି। ପାତ୍ର ଅଲଗା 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 ଥିବାରୁ ସେ ଦିଅନ୍ତି, ସମାନ ଦିଅନ୍ତିନି। Prayers go up, blessings come down. Prayer ଯଦି 5%, ବ୍ଲେସିଂ 5% ଆସିବ। ପ୍ରେୟାର ଯଦି 90%, ବ୍ଲେସିଂସ୍ 90 ଆସିବ। ତ ଭଗବାନ ଗୋଟେ ନିୟମ କରିଦେଇଛନ୍ତି, ଯିଏ ଯେମିତି କର୍ମ କରିବ ଏବଂ ସମର୍ପଣ କରିବ, ସେ ଅନୁସାରେ ଫଳ ମୁଁ ଦେବି। ତେଣୁ ଭଗବାନ ଫଳ ଦଉଛନ୍ତି ମନୁଷ୍ୟର କର୍ମ ଅନୁସାରେ, ଭାବ ଅନୁସାରେ। ତେଣୁ ଭଗବାନ ସେଟିଂ କରିଦେଇଛନ୍ତି, ତେଣୁ ଫଳ ଅଲଗା ଅଲଗା ହଉଛି, ଫଳର ଅନ୍ତର। ଏବେ ଆମେ ଦେଖିଲେ ନା, ଆରେ ଆଚ୍ଛା, ଭଗବାନଙ୍କୁ ଛାଡନ୍ତୁ ନା, ଏବେ ଭଗବାନଙ୍କୁ ଛାଡି ଦିଅନ୍ତୁ। କର୍ମରେ ଟିକେ ଚେଞ୍ଜ ଚାଞ୍ଜ ହେଇଗଲେ ଫଳ ଚେଞ୍ଜ ହେଇଯାଉଛି ପରା। ଏତିକି ତ ବୁଝେଇଲି ଘଣ୍ଟାଟେ ପର୍ଯ୍ୟନ୍ତ।
ହଁ, ନାଇଁ ନାଇଁ, ସେଇଟା ବୁଝିଲୁ ଯେ, ବୁଝିଲେ ମଧ୍ୟ।
ତ ସେଥିପାଇଁ ଭଗବାନ ଗୋଟେ ସେଟିଂ ନିୟମ କରିଛନ୍ତି, ପାତ୍ର ଜଣଙ୍କର ଛୋଟ, ତାକୁ ସେତିକି ମିଳିବ, ପାତ୍ର ବଡ, ତାକୁ ବେଶୀ ମିଳିବ। ତ ଭଗବାନଙ୍କର ନିୟମ କର୍ମ ଅନୁସାରେ, କର୍ମ ଫଳ ଦିଏନି, କର୍ମ ଅନୁସାରେ ଫଳ ମିଳେ। ଦିଏ କିଅନ୍ତି? ଭଗବାନ।
ନେକ୍ସଟ।
ନା, ମୁଁ ଏହା ଉପରେ କାଲି ପ୍ରଶ୍ନ ପଚାରିବି ସ୍ୱାମୀଜୀ, ଆଜି ପାଇଁ ଏତିକି।
नेक्स्ट, और किसी का प्रश्न नहीं? हाँ, ये तुम
ଜ୍ୟୋତିର୍ମୟ।
ଜ୍ୟୋତିର୍ମୟ, ଭେରି ଗୁଡ। ଭୌତିକ ସୂର୍ଯ୍ୟ ହଉଛି ଯୋଉ ସୂର୍ଯ୍ୟକୁ ଆମେ ଦେଖୁଛୁ, ବିଜ୍ଞାନ ଯାହାକୁ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ସେ ହଉଛି ଭୌତିକ ସୂର୍ଯ୍ୟ। ଦୈବିକ ସୂର୍ଯ୍ୟ ମାନେ ଅଧିଷ୍ଠାତ ଦେବତା, ଦେବତା ଯିଏ। ଏବେ ଯୋଉ କାହାଣୀରେ ଅଛି ଅଗ୍ନି ଆସିଲେ, ତ ଅଗ୍ନି କିଏ ଆସିଲେ? ଅଗ୍ନି ଦେବତା ଆସିଲେ। ତ ସୂର୍ଯ୍ୟ ଦେବତା ଯିଏ ଅଦିତିଙ୍କର ପୁଅ, ସିଏ ହଉଛି ଦୈବିକ ସୂର୍ଯ୍ୟ। ଭୌତିକ ସୂର୍ଯ୍ୟ ବନ୍ଦ ବାନ୍ଧ ହେବେନି, ତାର ସିଷ୍ଟମେଟିକ ଚାଲିବ, ପ୍ରଳୟରେ ହିଁ ସିଏ ଯିବେ। କିନ୍ତୁ ଯୋଉ ଦୈବିକ ସୂର୍ଯ୍ୟ ସିଏ ରହିଗଲେ, ସେଇଟା ତୁଳସୀ ଦାସଜୀ କହୁଛନ୍ତି ରାମଚରିତ ମାନସ। ଯେତେବେଳେ ଗଙ୍ଗା, ଶୁଣି ଚାଲ, ଧ୍ରୁବ ଯାଇକି ଗଙ୍ଗା କୂଳରେ ତପସ୍ୟା କରୁଛନ୍ତି, ସେତେବେଳେ ଦେଖିଲେ ଇଏ ଗଙ୍ଗା ବହୁତ ଆବାଜ କରୁଛି, ତ ଉଠିଗଲେ, କହିଲେ ମୁଁ ଆଉ ତପସ୍ୟା କରିବିନି। ସେଇଠୁ ଗଙ୍ଗା ମା ଆସିଗଲେ, କହିଲେ ଧ୍ରୁବ ଆପଣ ଉଠି କାହିଁ ଗଲେ? କହିଲେ ମା ତମେ ଏତେ ଆବାଜ କରୁଛ। କହିଲେ ଆଚ୍ଛା ମୁଁ କରିବିନି। ବର୍ତ୍ତମାନ ଏଇଠି ଦିଟା ଗଙ୍ଗା ହେଇଗଲେ, ଗୋଟେ ଗଙ୍ଗା ଯେ ପାଣି ବହୁଛି, ଆଉ ଗୋଟେ ଗଙ୍ଗାର ଅଧିଷ୍ଠାତ୍ରୀ ଦେବୀ, ଯୋଉଟାକି କୁମ୍ଭୀର ତାଙ୍କର ବାହନ, ତା ଉପରେ ଚଢିକି ବସନ୍ତି ଗଙ୍ଗା, ଯୋଉଟା ଆମେ ପୂଜା କରୁ। ତ ଗୋଟେ ହେଲେ ଦେବୀ ଆଧିଦୈବିକ, ଆଉ ଗୋଟେ ଅଛି ଆଦି। Thank you, ଆଜି ଏତିକି।
ସ୍ୱାମୀଜୀ।